ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଟେନସନ୍ ବଢ଼ାଉଛି ଚାଷୀ ଆନ୍ଦୋଳନ। ଲଗାତାର 12 ଦିନ ଧରି ଦିଲ୍ଲୀର ସୀମାରେ ମିଳିକରି ବସିଛନ୍ତି ହଜାର ହଜାର ଚାଷୀ। ଯଦି ଦେଖିବା, କେନ୍ଦ୍ର କୃଷି ଆଇନକୁ ବିରୋଧ କରୁଛନ୍ତି ଏବଂ ଏହାକୁ ନେଇ ଗର୍ଜନ କରୁଛନ୍ତି ଚାଷୀମାନେ ଏବଂ କେନ୍ଦ୍ର ସରକାରଙ୍କ ସହ ପାଞ୍ଚ ପାଞ୍ଚ ଥର ଆଲୋଚନା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଯଦି ଦେଖିବା, ଚାଷୀ ପ୍ରତିନିଧିମାନଙ୍କର ଗୋଟିଏ ଜିଦ୍ କି କେନ୍ଦ୍ର କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। ଏବଂ ଯଦି ଦେଖିବା, ବୁଧବାର ଦିନ ବିଜ୍ଞାନ ଭବନରେ ଅଛି ଷଷ୍ଠ ପର୍ଯ୍ୟାୟ ଆଲୋଚନା, କିନ୍ତୁ ତା ପୂର୍ବରୁ ମଙ୍ଗଳବାର ଭାରତ ବନ୍ଦ କରୁଛନ୍ତି ଚାଷୀ ମାନେ ମିଳିତ ଭାବରେ। ଏବଂ ଏଇ ଭାରତ ବନ୍ଦକୁ ଭାରତର ବା ଦେଶର ଅନ୍ୟ ଯଦି ଦେଖିବା ଅନେକ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଏଇ ରାଜନୈତିକ ଦଳଗୁଡ଼ିକର ସମର୍ଥନ ଏବଂ ଚାଷୀମାନଙ୍କର ଏକ ସମସ୍ତେ ଏକାଠି ହେଇଛନ୍ତି, ଜଣାପଡ଼ୁଛି କି ନିଶ୍ଚିତ ଭାବରେ ପୁଣି କେନ୍ଦ୍ର ସରକାରଙ୍କ ସହ ମୁହାଁମୁହିଁ ହେବାର ଗୋଟେ ଆଶଙ୍କା ବଢ଼ିଯାଇଛି। ଏବଂ ଯଦି ଦେଖିବା, ଇତିମଧ୍ୟରେ କେନ୍ଦ୍ର ମନ୍ତ୍ରୀ ଗୋଟିଏ ରବିଶଙ୍କର ଗୋଟିଏ କଥା କହିଛନ୍ତି କି ଏନ୍ସିପି ଏବଂ କଂଗ୍ରେସର ଭୁଲ ନୀତି ଯୋଗୁଁ ଆଜି ଏପରି ଅବସ୍ଥା ସୃଷ୍ଟି ହୋଇଛି ଦେଶରେ। ତେବେ ଏଭଳି ଯେଉଁ ମତାମତ ସାମ୍ନାକୁ ଆସୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଗୋଟିଏ ପଟେ ରାଜନୈତିକ ମୁହାଁମୁହିଁ ଏବଂ ଅନ୍ୟପଟେ ଚାଷୀର ଅଧିକାର, ଏହାରି ଭିତରେ କ'ଣ ହେବ ଚାଷୀଙ୍କ ଦାବି, ଏକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଚାଷୀଙ୍କ ଦମ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଚାଷୀଙ୍କ ଦମ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଜ୍ଞାନ ବେଉରା ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ଏବଂ ଲକ୍ଷ୍ମଣ ପଣ୍ଡା ମୋ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମଙ୍ଗଳବାର ହେବାକୁ ଯାଉଛି ଗୋଟେ ବଡ଼ ଧରଣର ଚାଷୀ ଆନ୍ଦୋଳନ ଯୋଗୁଁ, ଯାହାକି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ଏଥିରେ ପାଖାପାଖି କୁହାଯାଉଛି 20ରୁ ଅଧିକ ରାଜନୈତିକ ଦଳଗୁଡ଼ିକ ସମର୍ଥନ ଜଣାଇ ସାରିଲେଣି। ସିଧାସଳଖ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ। ଉମାକାନ୍ତ ଭାରତ, ବାସ୍ତବରେ ଯେଉଁ ଦାବି ରଖାଯାଇଛି ଏବଂ ପାଞ୍ଚ ପାଞ୍ଚ ଥର କେନ୍ଦ୍ର ସରକାରଙ୍କ ସହ କୃଷକ ପ୍ରତିନିଧିମାନେ ଯାଇ ଆଲୋଚନା କଲେଣି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଯଦିଓ ବୁଧବାର ଦିନ ବିଜ୍ଞାନ ଭବନରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ଥିଲା, କିନ୍ତୁ ତା ପୂର୍ବରୁ ଚାଷୀମାନେ ମିଳିତ ଭାବରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ଆପଣ ଗୋଟିଏ ଜିଦ୍ରେ ଅଛନ୍ତି କି ଆଇନ ପ୍ରତ୍ୟାହାର, ଏବେ ମଧ୍ୟ ଭାରତ ବନ୍ଦ ସେହି ଜିଦ୍ରେ ଅଛନ୍ତି ନା ସେଥିରେ କିଛି ଆଉ କିଛି ଚାହୁଁଛନ୍ତି ପରିବର୍ତ୍ତନ ପାଇଁ?
କିଛି ପରିବର୍ତ୍ତନ କରାଯାଉନାହିଁ। ଯେଉଁ କଥା ପୁରା ଆନ୍ଦୋଳନ ଯେଉଁ ଚାଲୁଛନ୍ତି, ସେ ସରକାର ପରଖୁଛନ୍ତି ଯେ ଚାଷୀଙ୍କର ଶକ୍ତି କେତେ ଅଛି ଏବଂ ଦମ ଦେଖୁଛନ୍ତି ଏବଂ ଆ ଭିତରେ ସେ ନିଜେ ଦେଖିଛନ୍ତି, ଗୋଟାଏ ଗୋଟାଏ ଷ୍ଟେପ୍ ଇଏ କରୁଛନ୍ତି। ସେ ଗୋଟିଏ ଡିସ୍କସନ୍ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି ଅକ୍ଷୟ ଭାଇ, ପୁରା 12 ଦିନ ହେଲା ପଡ଼ିକିରି ଅଛନ୍ତି ଏବଂ ଆମର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯେଉଁ ନେଟୱାର୍କ ଅଛି, ସବୁ ଚାଷୀମାନେ ବି ବାରମ୍ବାର ସେଠି ଅଛନ୍ତି ଏବଂ ଗୋଟିଏ କଥାରେ ଷ୍ଟିକ୍ ଅଛି ଏବଂ ସିଏ ଗୋଟିଏ କଥାରେ ଅଛନ୍ତି ଯେ ପ୍ରତ୍ୟାହାର କରାଯାଉ। ଏବଂ ତା ଭିତରେ ବି ସରକାର ବହୁତ କଥା କହିଛନ୍ତି ଯେ କରୋନା ହେଇଗଲାଣି, ବିଭିନ୍ନ ଲୋକଙ୍କୁ ହେଇଛି, ତାକୁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରିଛନ୍ତି। କିନ୍ତୁ ଆ ଭିତରେ ଆମେ ସିଧା ସ୍ପଷ୍ଟ କହିଛନ୍ତି ମାନେ ଯେଉଁ ଚାଷୀ ନେତାମାନେ, କରୋନା କିଛି ହେଇନାହିଁ କି ଚାଷୀମାନେ ଠିକ୍ ଅଛନ୍ତି ଏବଂ ଗୋଟିଏ ଦାବି ମାନେ ଆମେ ପ୍ରତ୍ୟାହାର କରିବେ, ନଚେତ ରାଜରାସ୍ତାରେ ଓହ୍ଲାଇବୁ। ଏବଂ ଏ ନିଆଁ ଦିଲ୍ଲୀ କେବଳ ନୁହେଁ, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ହଉ ବା ଦେଖୁଛନ୍ତି ଯେ ନିଆଁ ଲାଗିସାରିଛି ପୁରା ସମାନେ। ଆମେ ଓଡ଼ିଶା ଦେଖିବା, ସମୁଦ୍ର କୂଳବର୍ତ୍ତୀ ଭାରତର ଶେଷ ଭାଗ କହିଲେ ଚଳେ ଏବଂ ଆସି ପହଞ୍ଚି ସାରିଛି ଏବଂ ଆସନ୍ତାକାଲି ତାର ପ୍ରତିଫଳନ ଦେଖାଦେବ। ଏବଂ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଚାଷୀ ତାର ନିଜେ ସଂଗଠିତ ହେବା ସହିତ ଆଜି ଗୋଟେ ମୁଦ୍ଦା ଯେଉଁ କଥାଟା ଆସିଛି, ସେ ମୁଦ୍ଦାରେ ସମସ୍ତେ ଆଜି ମାନେ ନିଜେ ନିଶ୍ଚିନ୍ତ ହୋଇସାରିଛନ୍ତି ଯେ ଏଇ ମୁଦ୍ଦାକୁ ଯଦି ଆମେ ସଂଗଠିତ ନ ହେବା। ଦେଖନ୍ତୁ, ଆଗରୁ ମୁଭମେଣ୍ଟ ଚାଲୁଥିଲା, ବିଭିନ୍ନ ସଂଗଠନ ବି ଅଲଗା ଅଲଗା ହିସାବରେ କରୁଥିଲା ଏବଂ ରାଜନୈତିକ ପାର୍ଟି ବିଭିନ୍ନ ହିସାବରେ ଚାଲୁଥିଲେ, କିନ୍ତୁ ଆଜି ସ୍ପଷ୍ଟ ହୋଇସାରିଛି ଯେ ଏ ମୁଦ୍ଦା ହେଉଛି ଭାରତବର୍ଷର ଗୋଟେ ମାନେ ସ୍ୱାଧୀନ ଭାରତବର୍ଷରେ ଗୋଟେ ପୁଣି ପରାଧୀନ ଆଡ଼କୁ, ଚାଷୀକି ପରାଧୀନ ଆଡ଼କୁ ରାସ୍ତାକୁ ଠେଲି ଦିଆଯାଉଛି ଏବଂ ଯେଉଁ ଠିକାଦାରୀ ଚାଷଠୁ ଆରମ୍ଭ କରି ଏମ୍ଏସ୍ପି ଠୁ ଆରମ୍ଭ କରିକିରି ଏବଂ ଯେଉଁ ଆମର ନ୍ୟୁନତମ ଯେଉଁ ମୌଳିକ ଆବଶ୍ୟକତା ଯେଉଁ ସେ ତିନିଟି କଥାକୁ ନେଇକରି ଯେଉଁ ବିଲ୍ ଆସିଛି, ସେ ବିଲ୍ର ବିରୋଧରେ ଆଜି ଚାଷୀ, ଯୁବକ ଏବଂ ମହିଳା ସମସ୍ତେ ସଂଗଠିତ ହେଇଛନ୍ତି ଏବଂ ଚାଷୀମାନେ ପୁରା ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ପୁରା ଶପଥ କରିଛନ୍ତି 6 ମାସ ଧରି। ସେହିପରି ଭାବରେ ଓଡ଼ିଶାର ଚାଷୀମାନେ ବି ପୁରା ଧାନ ବର୍ତ୍ତମାନ ଫସଲ ଆସୁଛି, ତା ସତ୍ତ୍ୱେ ବି ମାନେ ଅପେକ୍ଷା କରିଛନ୍ତି କେଉଁ ଦିନ ସେ ନିଆଁ ପୁରା ଆମ ଗାଁରେ ପହଞ୍ଚିବ, ଆମ ଓଡ଼ିଶାରେ ପହଞ୍ଚିବ। ଆଜି ସେ ନିଆଁ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ତାର ପ୍ରତିଫଳନ ଦେଖାଦେବ ଏବଂ ନବନିର୍ମାଣ କୃଷକ ସଂଗଠନ ପୁରା ଡିକ୍ଲେୟାର କରିସାରିଛି, ଯଦି ବାପସ ନ ହେବ ଇଏ ରାଜରାସ୍ତାକୁ ପୁଣି ଥରେ ଆମେ ଓହ୍ଲେଇବୁ ଏବଂ ବାରମ୍ବାର ଲଢ଼ି ଚାଲିବୁ।
ଓକେ, ମୋ ସହିତ ଅଛନ୍ତି ଜ୍ଞାନ ବେଉରା ଅଛନ୍ତି, ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା। ବାସ୍ତବରେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି ଏବଂ ଯାହା କୁହାଯାଉଛି ପୂର୍ବରୁ ୟୁପିଏ ସରକାର ସମୟରେ ଏ ବ୍ୟବସ୍ଥାକୁ ସମର୍ଥନ କରାଯାଉଥିବା ବେଳେ ଏବେ ବିରୋଧ କାହିଁକି?
ଶୁଣନ୍ତୁ ସୁଧାଂଶୁ ବାବୁ, ଇଏ ଗୋଟେ ନୂଆ ପଲିସି 14 ମସିହା ପରେ ଆରମ୍ଭ ହେଇଛି। କହି ଜାଣିଲା ଯିଏ, ପଚା ଚିଙ୍ଗୁଡ଼ି ବିକିଲା ସିଏ। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଟାଇପର କହୁଛନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ କହୁଛନ୍ତି, ସେ ଅତୀତକୁ ଯାଆନ୍ତୁ, ସେ ମଧ୍ୟ ବାଜପେୟୀଜୀଙ୍କ ଭଳିଆ ଗୋଟେ ଜ୍ଞାନୀ ଗୁଣୀ ଲୋକ ଏ ଦେଶକୁ ମଧ୍ୟ 6 ବର୍ଷ ଶାସନ କରିଥିଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆଲୋଚନା ହେବା ଉଚିତ, ଚର୍ଚ୍ଚା ହେବା ଉଚିତ। ଅନ୍ୟ ଆଜି ରବିଶଙ୍କରଜୀଙ୍କର ମୁଁ ଦେଖୁଥିଲି ପ୍ରେସମିଟ୍, ସେ କେମିତି ଥଙ୍ଗେଇକିରି କହୁଥିଲେ, କେଦୂର ବାସ୍ତବ ସତ୍ୟ। ଠିକ ଅଛି, ଜିଏସଟି ଆପଣମାନେ ବିରୋଧ କରୁଥିଲେ, ମୁଁ ଯଦି ତାର ଉତ୍ତର ଦେବି, ଜିଏସଟି ଯେତେବେଳେ ମନମୋହନ ସିଂ ଆଣିବାକୁ ଚାହୁଁଥିଲେ ଆପଣମାନେ ବିରୋଧ କରୁଥିଲେ, ସେତେବେଳକାର ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜିର ମାନ୍ୟବର ପ୍ରଧାନମନ୍ତ୍ରୀ ବିରୋଧ କରୁଥିଲେ, ପୁଣି ଜିଏସଟି କେମିତି ଗ୍ରହଣ କଲେ? ଯେତେବେଳେ ତେଲ ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢ଼ିଥିଲା, ଯେତେବେଳେ 120 ଟଙ୍କା, $120, $124 ହେଇଥିଲା 2016 ଏଇ ମାନେ 16 17 ଯୋଉ ସରି 11-12 ମସିହାରେ, ସେତେବେଳେ ଯେତେବେଳେ 71 ଟଙ୍କା ହେଇଯାଇଥିଲା ପେଟ୍ରୋଲ ରେଟ୍, ଏକ୍ସାଇଜ ଟ୍ୟାକ୍ସ ସେତେବେଳେ 9 ଟଙ୍କା ଥିଲା, ସେତେବେଳେ ଇଏ କହିଥିଲେ ଦେଶ ବିରୋଧୀ ପ୍ରଧାନମନ୍ତ୍ରୀ। ତେଣୁ ଆଜି ଯେତେବେଳେ ପେଟ୍ରୋଲ ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ 68 ଟଙ୍କା ଅଛି, କାହିଁ 84 ଟଙ୍କା ହେଲା, $68 ଅଛି? ୟାର କିଛି ଉତ୍ତର ନାହିଁ। କ'ଣ ନା ଆମେ ଯେଉଁ ପଇସା ଲଗାଉଛୁ ସେଟା ରାଷ୍ଟ୍ରରେ ଲାଗୁଛି, ଇଏ ଯେଉଁ ପଇସା ବୋଧେ ବଢ଼ଉଥିଲେ ଏଇଟା ବୋଧେ ବ୍ୟକ୍ତିଗତ କିଏ ଖାଇଯାଉଥିଲା। ଇଏ ଯେଉଁ ବିଭ୍ରାନ୍ତିକର ବ୍ୟବସ୍ଥା ଇଏ ଚାଲିଛି। ଯେତେବେଳେ ଗ୍ୟାସ୍ 5 ଟଙ୍କା ବଢୁଥିଲା, 3 ଟଙ୍କା ବଢୁଥିଲା, ସେତେବେଳେ ରାଜରାସ୍ତାରେ ଗ୍ୟାସ୍ ଧରିକିରି ଆନ୍ଦୋଳନ କରୁଥିଲେ ବିଜେପିର ମହିଳା ମୋର୍ଚ୍ଚା କର୍ମୀମାନେ। କିନ୍ତୁ ଯେତେବେଳେ ଆଜି ଗୋଟାଏ ଦିନ ଭିତରେ 50 ଟଙ୍କା ବଢୁଛି, 60 ଟଙ୍କା ବଢୁଛି, ସେତେବେଳେ ଆନ୍ଦୋଳନ କରିବା ପାଇଁ ନାହିଁ। ତେଣୁ ବାସ୍ତବ କଥା ହେଉଛି, ଇଏ ଯେଉଁ କୃଷି ଆଇନ କରିଛନ୍ତି, ମୁଁ ଆଜି କହିଦେଉଛି, ଯେଉଁ ବ୍ୟବସ୍ଥାରୁ ଇଏ ଜନ୍ମ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରା କ'ଣ ଥିଲା? ଡିସଇନଭେଷ୍ଟମେଣ୍ଟ ନଥିଲା, ସମ୍ପତ୍ତି ବିକ୍ରି କରି ଚଳିବାର ବ୍ୟବସ୍ଥା ନଥିଲା, ଏ ଯେଉଁ କର୍ପୋରେଟ ସେକ୍ଟରକୁ ବାହାବା ଦେବାର ବ୍ୟବସ୍ଥା ନଥିଲା, ମୌଳିକବାଦକୁ ବିଚାର କରିବାର ଥିଲା। ଦେଖନ୍ତୁ ଗୁରୁଜୀଙ୍କର ସମଗ୍ର ଦର୍ଶନ ଦେଖନ୍ତୁ, ଯିଏ ଆଜି ଭାରତୀୟ ଜନତା ପାର୍ଟି ଜନସଂଘର ପୂର୍ବ ସୁରୀ ଜନ୍ମ ଯାହାଙ୍କଠୁ ହେଇଥିଲା, ଆଜି ଯେଉଁ ବିବିଧ କ୍ଷେତ୍ର ଜନ୍ମ ହେଇଥିଲା, ସେତେବେଳେ ଡକ୍ଟରଜୀଙ୍କ ପରେ ଗୁରୁଜୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ମାଧବ ସଦାଶିବ ଗୋଲୱାଲକର ଯିଏ ପୂଜ୍ୟ ସରସଂଘ ଚାଳକ ଥିଲେ, ତାଙ୍କର ବିଚାର କ'ଣ ଥିଲା? ଆଜି ଇଏ ବିଚାରରୁ ଗୋଟେ ବାହାରକୁ ଯାଇକିରି କେବଳ କର୍ପୋରେଟ ବାଲାଙ୍କୁ କେମିତି ଧନୀ କରାଯିବ, କେମିତି କର୍ପୋରେଟ ବାଲା ଧନୀରୁ ଧନୀତର ହେବେ। ଦେଖନ୍ତୁ ଆପଣ ଭାରତବର୍ଷରେ କ'ଣ ହେଇଛି। ଶ୍ରୀରାମ ଭାଇ ଅଛନ୍ତି ଜଣେ ବଡ଼ ଆନାଲାଇଜର, ଆଲୋଚନା ହଉ, ଚର୍ଚ୍ଚା ହଉ। ଆମେ କ୍ୟାପିଟାଲିଜିମ୍ କି ବଢ଼େଇବା ପାଇଁ ଯାଇକିରି ବର୍ତ୍ତମାନ ଗରିବ ଲୋକଙ୍କ ସୀମା ବଢ଼ି ଯାଉଛି, ଧନ ବଢ଼ୁଛି, କିନ୍ତୁ ଗୋଟେ ଗାଁରେ ଯଦି 100 ଘରରୁ 3 ଘର କୋଟିପତି ହେବେ ଆଉ ଅନ୍ୟମାନେ ସମସ୍ତେ ଭିକାରୀ ହେବେ, ସେ ଗାଁ କ'ଣ ସ୍ୱଚ୍ଛଳ ବର୍ଗ ହେଇପାରିବ? ଆମେ ଇନକ୍ଲୁସିଭ ଗ୍ରୋଥ ଚାହୁଁଥିଲୁ, ଆମେ ଏକ୍ସକ୍ଲୁସିଭ ଗ୍ରୋଥ ଚାହୁଁନଥିଲୁ ଭାରତବର୍ଷରେ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ କେବଳ କହି କହିକିରି ଭାରତବର୍ଷ ଇକୋନୋମିକ୍ସ ନଷ୍ଟ କରିସାରିଲେଣି, ଭାରତବର୍ଷ ଏଗ୍ରିକଲଚର ବ୍ୟବସ୍ଥା ନଷ୍ଟ କରିସାରିଲେଣି। କାହିଁକି ଚର୍ଚ୍ଚା ହେଉନାହାନ୍ତି? କିଛି ଅସୁବିଧା ନାହିଁ। କାହିଁକି ନରେନ୍ଦ୍ର ସିଂ ତୁମର କାହିଁ ଯାଉଛନ୍ତି, କାହିଁ ଅନ୍ୟ କିଏ ଯାଉଛନ୍ତି? ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିବାର ଅସୁବିଧା କିଛି ନାହିଁ। ପ୍ରଧାନମନ୍ତ୍ରୀ ସମସ୍ତ ସାଙ୍ଗରେ ଆଲୋଚନା କରନ୍ତି, ସେ ତ କହନ୍ତି ମୁଁ ଆମ ଜନତା ମାନେ ଲିଡର ନା, ତେଣୁ କରନ୍ତୁ, ଚାଷୀ ଆନ୍ଦୋଳନ ସାଙ୍ଗରେ ମିଶନ୍ତୁ। ୟାକୁ ଯୋଉ କହିଦେଉଛନ୍ତି ଯେ ଅନ୍ୟମାନେ ବାହାବା ଦେଉଛନ୍ତି, ତା ଅର୍ଥ କ'ଣ? ଯେତେବେଳେ ଆପଣମାନେ କହିବେ, ଯେତେବେଳେ ଦିଲ୍ଲୀରେ ନିର୍ଭୟା ହତ୍ୟାକାଣ୍ଡ ହେଲା, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଗଣ ଆସିକରି ଏ କୁକର୍ମ କରିଥିଲେ, ସେତେବେଳେ ମଧ୍ୟ ଆପଣ ରାଜରାସ୍ତାରେ କହିଥିଲେ, ପୋସ୍କୋ ଆକ୍ଟ ଲାଗୁ ହେଲା। ଆଜି ଯେତେବେଳେ ସେଇଭଳିଆ କେସ୍ ଅନ୍ୟ ଜାଗାରେ ହାଥରସରେ ହେଉଛି, କ'ଣ ନା ଆକୁ ରାହୁଲ ଗାନ୍ଧୀ ରାଜନୀତି କରୁଛନ୍ତି? ଇଏ କଥା କହିବା ଉଚିତ ନୁହେଁ। ଆମେ ଯୋଉ ବିଷୟ ନେଇ ଚର୍ଚ୍ଚା କରିଛେ ସେ ବିଷୟ ନେଇ ଆଗକୁ ଦରକାର। ଯଦି ଜଣେ ଭୁଲ କଲା, ମୁଁ ସେଇ କଥାକୁ ପୁଣି କରିବି। ବହୁତ ସମୟରେ ଆମେ ବସୁଛୁ, ଯେତେବେଳେ ମାନେ ବିଜେପିର କିଛି ଡିସ୍କସନ୍ ଆସୁଛି, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆପଣମାନଙ୍କ ସାଙ୍ଗରେ ହେଇଥିଲା, ଓଡ଼ିଶା ଜାଗାଟାକୁ ନେଇକିରି ୟୁପିରେ ହେଇଥିଲା। ଯଦି ଓଡ଼ିଶାରେ ଆମେ କହିବା କାହିଁକି ଆଳୁ କିଲୋ 50 ଟଙ୍କା ହେଲା, ନା ଆଜ୍ଞା ଆମେରିକାରେ ମଧ୍ୟ ଆଳୁ କିଲୋ 300 ଟଙ୍କା, ତାର ଉତ୍ତର କ'ଣ ଦିଆଯାଇପାରେ? ଆମକୁ କେତେ ବାଧୁଛି ସେଟା ବୁଝିବା ଦରକାର। ଆମେରିକାରେ ଆଳୁ କିଲୋ 300 ଟଙ୍କା ହେଲା ବୁଝିବା
ତାର ତ ଆପଣଙ୍କର ପୁରା ସମର୍ଥନ ରହିବ ଏ ଭାରତ ବନ୍ଦକୁ ଯାହା।
ଏକଦମ ଚାଷୀଙ୍କୁ, ମାନେ ଭାରତ ବନ୍ଦ ନୁହେଁ, ଚାଷୀଙ୍କୁ ଆମର ସମର୍ଥନ ଅଛି। ଆମେ ବି କହୁଛୁ, ମୁଁ ବି କହୁଛି, ଯଦି ବି ଆମ ସରକାର କୋଉଠି ଭୁଲ କରିଥାଏ ମଧ୍ୟ, ତାହେଲେ ମଧ୍ୟ ତାକୁ ସଂସ୍କାର କରିବାର ଆବଶ୍ୟକତା ଅଛି।
ହଁ ହଁ
ବର୍ତ୍ତମାନ ଭାରତବର୍ଷରେ ମୁଁ ଆପଣଙ୍କୁ କହିଦେଉଛି, 75% ଲୋକ ବଞ୍ଚିବେ ଚାଷରେ। ବର୍ତ୍ତମାନ ଶିକ୍ଷିତ ଲୋକମାନେ ପୁଣି ଆସିଲେଣି ଫାର୍ମିଂ ବ୍ୟବସ୍ଥାକୁ, କାହିଁକି ନା ଆଉ ଏମ୍ପ୍ଲୟମେଣ୍ଟ ନାହିଁ ଭାରତବର୍ଷ। ଯଦି
କିନ୍ତୁ କେନ୍ଦ୍ର ସରକାରଙ୍କ ଏଇ ଆଇନ ତାକୁ ସମ୍ପୂର୍ଣ୍ଣ ହଁ
ବିରୋଧ, ଆପଣ କହିଦେଉଛି, ଯଦି ଭାରତବର୍ଷର ଗ୍ରୋଥ ହବ, ଆଲୋଚନା ହଉ, ତା ଦେହରେ ମେଜର ଭାଗ ଇଣ୍ଡଷ୍ଟ୍ରି ନେବ ନାହିଁ।
ହଁ ଓକେ
ଆପଣ ଯଦି ମିନେରାଲ ମାଇନର ବେସ୍ଡ ଇଣ୍ଡଷ୍ଟ୍ରି କରିବେ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, କିଛି ଦିନ ପରେ ମିନେରାଲ ସରିଯିବ।
ହଁ,
କିନ୍ତୁ ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରି କଲେ ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ଖାଇବ ଏବଂ ସେଇ ଏଗ୍ରିକଲଚର ବେସ୍ଡ ଯଦି ଡେଭଲପମେଣ୍ଟ ହବ। ଆଜି ଶିକ୍ଷିତ ଯୁବକମାନେ ଆପଣ ଦେଖନ୍ତୁ, ବହୁତ ଜାଗାରେ ଫାର୍ମ ହାଉସ୍ କଲେଣି ଏବଂ ଡେଭଲପମେଣ୍ଟ କରିବାକୁ କଲେଣି, ତାଙ୍କୁ ସହଯୋଗ କରିବା ଦରକାର। ଆଜି
କିନ୍ତୁ କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ଦେଇନାହାନ୍ତି।
ମୋଟେ ଦଉନାହାନ୍ତି ଆଜ୍ଞା। ଦେଖନ୍ତୁ, ଆମେ ଭାଇ ବସିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶାର ଚାଷୀ ଏପର୍ଯ୍ୟନ୍ତ ବୁଝିନାହାନ୍ତି, କାହିଁକି ନା ଆମେ କଲୋକୁଆଲ ଫାର୍ମିଂରେ ଅଛୁ।
ମୁଁ ଯିବି ସେ ଦିଗକୁ ଯିବି। ହଁ, ଓକେ, ସୁତ ବେହେରା, ମୁଁ ଆପଣ ସେ ଦିଗକୁ ଯିବି।
ମୋର 10 ଏକର ଜମି ମୁଁ ଚାଷ କରୁଛି।
ମୋ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା। ସୁତ ପଣ୍ଡା, ବାସ୍ତବରେ ଯାହା ଜଣାପଡ଼ୁଛି, ଯେଉଁ ଦାବିକୁ ନେଇକି କେନ୍ଦ୍ର ସରକାରଙ୍କର ଯେଉଁ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି ନେଇକି କୃଷକ ସଂଗଠନ ଏକତ୍ରିତ ହୋଇଛନ୍ତି, ତାକୁ ମଧ୍ୟ ପାଖାପାଖି 18ରୁ ଉର୍ଦ୍ଧ୍ୱ ଏବଂ 20 ପାଖାପାଖି ରାଜନୈତିକ ଦଳ ସମର୍ଥନ କଲେଣି। ଜଣାପଡ଼ୁଛି ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ এই ବନ୍ଦର ପ୍ରଭାବ ଅନେକ ପଡ଼ିବ।
ଦେଖନ୍ତୁ, ବନ୍ଦର ଡାକରା ଯେଉଁ ଦେଇଛନ୍ତି, ବନ୍ଦ ଡାକରା ସ୍ୱାଗତଯୋଗ୍ୟ କଥା, ବନ୍ଦ କରନ୍ତୁ। କିନ୍ତୁ କଥାର ଯେଉଁ ଗୋଟେ ବେସଲେସ୍ ବନ୍ଦର ଆହ୍ୱାନ ଦେବା, ଏଇଟା ଠିକ୍ କଥା ନୁହଁ। କାହିଁକି ନା ଗତ 5-6 ଥର ଧରି ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାରେ କୁହାହେଇଛି କେଉଁ କେଉଁ ବିଷୟ ଗୁଡ଼ାକ ଅସୁବିଧା ରହିଛି କୁହନ୍ତୁ, ତାକୁ ଆମେ ସଂଶୋଧନ କରିବା।
ହଁ,
ନାଇଁ ନାଇଁ, ପ୍ରତ୍ୟାହାର କରନ୍ତୁ, ପ୍ରତ୍ୟାହାର କରନ୍ତୁ, ଅଡ଼ି ବସିବା ଇଏ କ'ଣ ଗଣତନ୍ତ୍ର? ଯେଉଁ ଭାଇ କହୁଥିଲେ ଦୀର୍ଘ ଦିନ ଧରି ଗଣତନ୍ତ୍ରକୁ ସମ୍ମାନ ଦେଇ ଆସିଛନ୍ତି, ଇଏ କ'ଣ ଗଣତନ୍ତ୍ର? ଅଡ଼ି ବସିବା, ଫ୍ଲେକ୍ସିବିଲିଟି ନ ହେଇକି ଇନକ୍ଲୁସିଭ ଗ୍ରୋଥ କଥା ଯେଉଁମାନେ କହୁଛନ୍ତି, 70 ବର୍ଷ ହେଲା ଇନକ୍ଲୁସିଭ ଗ୍ରୋଥ କ'ଣ ହେଇଥିଲା ଚାଷୀମାନଙ୍କର? ବର୍ତ୍ତମାନ 32ଟି ଯୋଜନା ମୋଦି କରିଛନ୍ତି, କୃଷି ସିଞ୍ଚାଇ ଯୋଜନା, କିଷାନ କ୍ରେଡିଟ୍ କାର୍ଡ ଯୋଜନା, କିଷାନ ସଏଲ ଯୋଜନା, ସବୁ ପ୍ରକାର ଯୋଜନା କରି କୃଷିକୁ ମଜବୁତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ନଭୂତ ନ ଭବିଷ୍ୟତି। ଏଇଭଳିଆ ଗୋଟେ ଯୋଜନା ସମୟରେ ଯଦି ମଣ୍ଡିରେ ବିକ୍ରି ନ କରିକି ଅନ୍ୟତ୍ର ଆଉ କିଛି ତାକୁ ଏକ୍ସପାନସନର ଯୋଜନା ଆମେ କରିଦେଲେ କଥା ନୁହଁ। 2019 ମସିହାରେ ନିର୍ବାଚନ ଇସ୍ତାହାରରେ ଦେଇଛନ୍ତି, ପେଜ ନମ୍ବର 17 ପ୍ରଚ୍ଛଦ 6 ନମ୍ବର ପଢ଼ନ୍ତୁ। କିନ୍ତୁ କେବଳ ବାହାନା କରିକି ଗୋଟେ ବନ୍ଦ, ସାହିନା ବାଗର ଦଙ୍ଗାଠୁ ଆରମ୍ଭ କରିକି ତା ପୂର୍ବରୁ ଆୱାର୍ଡ ଫେରାଇବାଠୁ ନେଇକିରି ତା ପୂର୍ବରୁ ଏକଦମ ମାନେ ରାଜନୈତିକ ହିଂସା ନୁହଁ, ଇଏ ଗୋଟେ ପ୍ରକାର ଅହିଷ୍ଣୁତା, ରାଜନୈତିକ ଅହିଷ୍ଣୁତା ବଢ଼ିଛି, ଅସହିଷ୍ଣୁତା ବଢ଼ିଛି। ଯୋଜନା କରିଥିଲେ ଏ ସବୁ ଫେଲ୍ ମାରିଛି। କିନ୍ତୁ କୃଷକ କ୍ଷେତ୍ରକୁ ଯଦି ଓହ୍ଲେଇଛନ୍ତି, ନବନିର୍ମାଣ କୃଷକ ସଂଗଠନର ଭାଇ ମଧ୍ୟ ଏବେ ଅଛନ୍ତି, ଆଉ ଥରେ ଦ୍ୱିତୀୟ ଥର ଚିନ୍ତା କରନ୍ତୁ, ଏଇଥିରେ ଯାହା ଯାହା ଫ୍ଲ ଅଛି ତାକୁ ଭଲ ଭାବେ ଚିନ୍ତା କରନ୍ତୁ, ସଂଶୋଧନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କେନ୍ଦ୍ର ସରକାର।
କିନ୍ତୁ ପ୍ରତ୍ୟାହାର ହେଇପାରିବ ନାହିଁ,
କିନ୍ତୁ ପ୍ରତ୍ୟାହାର କେମିତି ହେବ? ଗୋଟେ ଆଇନଟାକୁ ପ୍ରତ୍ୟାହାର କରାଯାଉ, ପ୍ରତ୍ୟାହାର କରାଯାଉ, ଅଡ଼ି ବସିବା ଉଚିତ ନୁହଁ। କେବଳ ଗଣତନ୍ତ୍ରରେ ଫ୍ଲେକ୍ସିବିଲିଟି is democracy. ତ ଫ୍ଲେକ୍ସିବିଲିଟି ପାଇଁ ଆହ୍ୱାନ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ବସିବା ପରେ ବି ଯଦି ଅଡ଼ି ବସୁଛନ୍ତି, ତାହେଲେ ଭାରତ ବନ୍ଦ, ଭାରତ ବନ୍ଦ ଏ ଯଦି ଗୋଟେ ପୂର୍ବରୁ ଯୋଜନାବଦ୍ଧ ଭାବେ କରୁଛନ୍ତି ଦେଶକୁ ନଷ୍ଟ କରିବା ପାଇଁ, ତାହେଲେ ତ କେହି କିଛି କରିପାରିବେ ନାହିଁ। କିନ୍ତୁ ଚାଷୀ ଭଲ ଭାବେ ଜାଣି ସାରିଛନ୍ତି ଇଏ ପ୍ରାୟୋଜିତ ବନ୍ଦ। କାଲି ବି ଯୋଉ ବନ୍ଦ ହବ, ଚାଷୀମାନେ ଚାହୁଁନାହାନ୍ତି।
ମାନେ ଚାଷୀମାନେ ଚାହୁଁନାହାନ୍ତି,
କେବଳ ଦେଖନ୍ତୁ, ମାନେ କେବଳ ପଞ୍ଜାବ ହରିୟାଣା ହିଁ ଚାଷୀ ନୁହନ୍ତି ଏ ଦେଶର କୋଟି କୋଟି ଚାଷୀ ଅଛନ୍ତି।
ରାଜନୈତିକ ଦଳ କେବଳ।
ପଞ୍ଜାବ ହରିୟାଣାରେ ଯେଉଁମାନଙ୍କୁ ନିଆଯାଇଛି ତାଙ୍କୁ ପଚରା ଯାଉଛି ବୁମ୍ ଦ୍ୱାରା, କ'ଣ ଏ ଚାଷ ମାନେ ୟାର ଉଦ୍ଦେଶ୍ୟ କ'ଣ, ଆପଣଙ୍କ ଦାବି କ'ଣ, କିଛି ସେମାନେ କହିପାରନ୍ତିନି। କ'ଣ ସଂଶୋଧନ ହେବା ଦରକାର କୁହନ୍ତୁ, କିଛି କହିପାରନ୍ତିନି।
ଉମାକାନ୍ତ ଭାରତ,
ସଂଶୋଧନ କରିବା ପାଇଁ ଏବେ ବି ଆମେ ରାଜି ଅଛୁ, ସଂଶୋଧନ କରାଯିବ କୃଷକମାନଙ୍କର ହିତ ଉଦ୍ଦେଶ୍ୟରେ।
ହଁ,
ଏନଡିଏ ସରକାର ଗତ 6 ବର୍ଷ ଧରି କାର୍ଯ୍ୟ କରି ଆସିଛି, 32ଟି ଯୋଜନା ଲାଗୁ କରିଛି। କୃଷି ବିଶାରଦ, କୃଷି ବିଶେଷଜ୍ଞ ସମସ୍ତେ ସ୍ୱାଗତ କରୁଛନ୍ତି। ଏ କ୍ଷେତ୍ରରେ ନ୍ୟସ୍ତ ସ୍ୱାର୍ଥ ରଖି ଯଦି ଆମେ ଏଇଭଳିଆ ଗୋଟେ ବାହାନା କରିକି ବନ୍ଦ କରିବା, ୟାଠୁ ଭଳି ଦୁର୍ଭାଗ୍ୟପୂର୍ଣ୍ଣ ଦେଶଦ୍ରୋହ ଆଉ କିଛି ନାହିଁ ଏ
ଉମାକାନ୍ତ ଭାରତ, ହଁ,
ମୁଁ ତ କହିବା ପାଇଁ ଚାହେଁ ଯେ ଦେଶଦ୍ରୋହ ଯିଏ କହୁଛନ୍ତି 35ଟା ଯୋଜନା କରିଛନ୍ତି, କିନ୍ତୁ ଯୋଜନା 35 କାହା ପାଇଁ ହେଇଛି?
ସଂସାରରେ।
ଏ ଯୋଜନାଟା ତ ହେଇଛି କେବଳ କର୍ପୋରେଟକୁ ପୋଷିବା ପାଇଁ।
ନା ନା, କୃଷକ ମାନେ କୃଷି ସିଞ୍ଚାଇ ଯୋଜନା କ'ଣ କର୍ପୋରେଟ ହାଉସ ପାଇଁ?
ଯଦି ଜମି ଯଦି ଆଜ୍ଞା ମୂଳ କଥା ଯେତେ ଯୋଜନା ସବୁ କରାହେଇଛି, ଯୋଜନା କେବଳ ଲୋକଙ୍କ ପାଇଁ ଆସିଛି, ଏ କଥା ସ୍ପଷ୍ଟ ହେଇଯାଇଛି, ଲୋକ ବି ବୁଝି ସାରିଛନ୍ତି।
ଏଇଟା ଉଚିତ ନୁହଁ।
ଇଏ ମୂଳ କଥା ହଉଛି ଜମି ଚାଲିଯିବ, ଏ ଯୋଜନା କାହା କାହା ସାଙ୍ଗରେ ରହିବ? ଯଦି ଆମେ ବୁଝିବା, ଯଦି ଜମି ଟୋଟାଲି ଚାଲିଯିବ କମ୍ପାନୀ ହାତକୁ, ସେ ଯୋଜନା ରହିବ।
ନା ନା, କୃଷକର ଜମି ଚାଲିଯିବା ପାଇଁ ଯୋଜନା ଆପଣଙ୍କର ଶୁଣନ୍ତୁ ଆଗରୁ ଥିଲା, ଆମେ ବର୍ତ୍ତମାନ ଚାଷ ଜମିକୁ ବିକିବା ପାଇଁ ବ୍ୟାନ୍ କରିଛୁ, ତା ବ୍ୟବସ୍ଥା ବୁଝିବା ଦରକାର।
ଇଏ ପୁରା ଆଜ୍ଞା ପ୍ରଥମ କଥା, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ସିଧା କହିଥିଲେ ଯେ ଯୋଉ ଯେତେ ସବୁ ଖାଦ୍ୟ ଶସ୍ୟ ଆସୁଛି ତାକୁ ଆମେ 1.5 ଗୁଣ କରିବୁ, କିନ୍ତୁ 1.5 ଗୁଣ ହେଲାନି।
6 ବର୍ଷ ବିତିଗଲା, ସେ କଥା ହେଇପାରିଲା କି? ହେଇପାରିଲା ନାହିଁ। ସେଟା ଯୋଉ ଯୋଜନା ଖାଲି ନାମକୁ ମାତ୍ର କରିଛନ୍ତି। ଆଜି ଯଦି ଦେଖିବେ ଏଇଠି ଆପଣଙ୍କର ଓଡ଼ିଶାରେ ଆମେ ବହୁତ ଥର ଏଇଠି ଡିବେଟ୍ ବି ହେଇଛି ଆଜ୍ଞା। ସାଧାରଣତଃ ଓଡ଼ିଶା ସରକାର ଯାହା ସେ ଇଏ ବି ବହୁତ ଯୋଜନା କରୁଛନ୍ତି, ସିଏ ବି ଯୋଜନା କରୁଛନ୍ତି ଲୋକଙ୍କର ପାଇଁ ନୁହଁ। ଚାଷୀ ଯୋଉ କଥା ଇଏ ମିଡିଆକୁ ଆଜ୍ଞା
ଗୋଟେ ପ୍ରଶ୍ନ ପଚାରିବି ନବନିର୍ମାଣ କୃଷକ ମଞ୍ଚକୁ, ଗତ 60 ବର୍ଷ ଧରିକି ଯୋଉ ୟୁରିଆ ସାରର ଅଭାବ ଥିଲା, ଆମେ ନିମ୍ କୋଟେଡ କରିକି ୟୁରିଆ ସାରର ଅଭାବକୁ ବନ୍ଦ କରିଛୁ।
ଆଜ୍ଞା ଆଜ୍ଞା
ସେ କ୍ଷେତ୍ରରେ ଆପଣମାନେ କାହିଁକି ଚୁପ୍ ବସିଥିଲେ?
ଆଜି ବି ଦେଖନ୍ତୁ ୟୁରିଆ କେସ୍ ଆଜି ଶୁଣନ୍ତୁ, ଆଜି ଜଗତସିଂହପୁରରେ ଯଦି ଆପଣ ଦେଖିବା ସାର କମ୍ପାନୀ ଚାଲିଛି, ଜମା ନାହିଁ ଲୋକ।
ଆପଣମାନଙ୍କର ଚାଷୀ ସଂଗଠନ କିଛି କରୁନଥିଲା। ବର୍ତ୍ତମାନ ସାର ପ୍ରବଳ ଦିଆଯାଉଛି, କୋଉଠି କଣ ଗାଁ ଭାଁ କଥା କହନ୍ତୁନି।
ଆପଣ କୁହନ୍ତୁ, 700 ଟଙ୍କାରେ 200 ୟୁରିଆ ଆଜ୍ଞା, ୟୁରିଆକୁ 270 ଟଙ୍କାରେ ପ୍ରାଇସ୍ ହେଲା।
ସାରା ଭାରତ ବର୍ଷରେ ୟୁରିଆକୁ ନିମ୍ କୋଟେଡ କରିକି ଚାଷୀମାନଙ୍କର ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରାଯାଇଛି।
ଆଜି ବି ଦେଖିବେ ସବୁଠେଇ 600 ଟଙ୍କା 500 ଟଙ୍କାରେ।
ଚିନ୍ତା କରନ୍ତୁ, ସବୁ ଜାଗାରେ ଆମେ ଦଉଛୁ ଚାଷୀମାନଙ୍କର ହିତ ଉଦ୍ଦେଶ୍ୟରେ।
ନା ଓଡ଼ିଶା ସରକାର ନା କେନ୍ଦ୍ର ସରକାର କିଏ ଅଛି ସେଟା ସିଆଡ଼କୁ ଡାଇଭର୍ଟ ନ କରିକିରି ଏଠି ମୁଁ କହିବା ପାଇଁ ଚାହେଁ,
ଜ୍ଞାନ ବେଉରା, ବାସ୍ତବରେ
କର୍ପୋରେଟ ହାଉସକୁ ଆପଣ ବାହାନା
ପୁରା
କହୁଛନ୍ତି
କରନ୍ତୁନି।
ନରେନ୍ଦ୍ର ମୋଦି ପୁରା
ଚାଷୀମାନେ କରୁନାହାନ୍ତି, ତାଙ୍କୁ ରାଜନୈତିକ ଦଳ ଗୁଡ଼ିକ ସମର୍ଥନ କରୁଛନ୍ତି କଥାରେ।
ଯୋଉ 32ଟା ଯୋଜନା କର୍ପୋରେଟ ହାଉସ ପାଇଁ କରାଯାଇଛି
କିଛି ନା କର୍ପୋରେଟ ହାଉସ ପାଇଁ ଆଜ୍ଞା।
ଠିକ ଅଛି, ଠିକ ଅଛି, ଟିକେ ଟିକେ ଗୋଟିଏ କଥା ଲକ୍ଷ୍ମଣ ଭାଇ, ଆପଣ ମତେ ଦୟାକରି କୁହନ୍ତୁ ଯେ 14 ମସିହାର ମ୍ୟାନିଫେଷ୍ଟୋରେ କ'ଣ ନଥିଲା ଏମଏସପି କି ଦେଢ଼ ଗୁଣା କରିବା?
ଟିକେ ହଁ,
କୁହନ୍ତୁ, ତାର ଉତ୍ତର କୁହନ୍ତୁ, ଆପଣ କୁହନ୍ତୁ।
14 ମସିହାରେ ଏମଏସପି କି ଦେଢ଼ ଗୁଣା କରିବାର କହିନଥିଲେ? ସ୍ୱୀକାର କରିଛନ୍ତି ଗଡ଼କରୀଜୀ ଯେ ଆମେ ଜାଣିନଥିଲୁ କ୍ଷମତାକୁ ଆସିବୁ, ଗୁଡ଼େ କଥା କହିଥିଲୁ। ଆପଣ ବୁଝନ୍ତୁ, ଗଡ଼କରୀଙ୍କ ଭଳିଆ ଲୋକଙ୍କୁ
ନା, ଗଡ଼କରୀ ଏଭଳି କୋଉଠି ସ୍ୱୀକାର କରିନାହାନ୍ତି।
ନା ନା ନା, କହିছে ପ୍ରଧାନମନ୍ତ୍ରୀ
ଦେଖନ୍ତୁ, ଏଭଳି ବାହାନା କରନ୍ତୁ ନାହିଁ।
ଗୋଟେ ବାହାନା ନାହିଁ, ଆପଣ ସେ ଥିଓରି ଯାଇନାହାନ୍ତି।
ନା, ଭ୍ରମିତ କରନ୍ତୁ ନାହିଁ।
ଆଜ୍ଞା, ଆମେ ତ ମିଡିଆ କେହି କଥା ହଉନେ, ଏଟା ତ ମିଡିଆ
ଯାହା ପ୍ରତିବଦ୍ଧତା ଶୁଣନ୍ତୁ,
ଗଡ଼କରୀଜୀ ସ୍ପଷ୍ଟ କହିଛନ୍ତି ଶ୍ରୀରାମ ଭାଇ ଅଛି, ଦେଖନ୍ତୁ
ଟିଭିରେ ରେକର୍ଡିଂ ହେଇସାରିଛି।
ପ୍ରଧାନମନ୍ତ୍ରୀ ଯାହା ପ୍ରତିବଦ୍ଧତା ଚାଷୀମାନଙ୍କ ପାଇଁ କହିଛନ୍ତି ସେୟା ହିଁ
ଇଲେକ୍ସନ। କିଛି
ପ୍ରଥମତଃ ମୂଳ କଥା କହିଲେନି, କହିଲେ
କରିଛନ୍ତି। ଭ୍ରମିତ ତଥ୍ୟ କରନ୍ତୁ ନାହିଁ।
ଟିକେ
ଏମଏସପି କି ନେଇକରି ଦେଢ ଗୁଣ କରାଯିବ,
ଚାଷୀର ସର୍ବାଙ୍ଗୀନ ବିକାଶ ପାଇଁ
ଆରେ ଭାଇ,
ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ ହେଲା ନାହିଁ।
ଡବଲିଂ ଫାର୍ମିଂ ଆମେ କରିଛୁ।
ଆପଣ ଅତୀତକୁ ଯାଆନ୍ତୁନି, ପାଖକୁ ଆସୁନାହାନ୍ତି।
ଦେଖନ୍ତୁ, ଆମେ ଡବଲିଂ ଫାର୍ମିଂ ଆମେ କରିଛୁ,
ଆମେ କୋଭିଡ ଟିକାକୁ ମାଗଣା ଦେବୁ, ପୁଣି ଏବେ କହିଲେଣି
ହଁ
କୃଷି ସିଞ୍ଚାଇ ଯୋଜନା ଆମେ କରିଛୁ, କିଷାନ କ୍ରେଡିଟ କାର୍ଡ ଆମେ କରିଛୁ, କିଷାନ ନିଧି ସମୃଦ୍ଧି ଯୋଜନା ଆମେ କରିଛୁ, ସବୁ ଗୁଡାକ ଯୋଜନା 32ଟି ଯୋଜନା ଆମେ କରିଛୁ।
2 କୋଟି ଟଙ୍କା ଦେବୁ। ଏଇ ତ କଥା, ଆଉ କଣ? କିଷାନ କଣଟା କରିଛନ୍ତି? କୋଉଟା ଇମ୍ପ୍ଲିମେଣ୍ଟ ହେଇଛି? କେତେଟା ହେଇଛି ମତେ ଆପଣ କୁହନ୍ତୁ।
70 ବର୍ଷ ଧରି ଆପଣ କଣ କରୁଥିଲେ ଦେଶରେ?
ଆମେ ମାଟି ପିଚୁ କରିଥିଲୁ, ଆପଣ ପିଚୁ ଉପରେ ପିଚୁ ପକାଉଛନ୍ତି,
କୃଷକ ଆତ୍ମହତ୍ୟା କରୁଥିଲା, ଆଉ ଯୋଉଠି ଆତ୍ମହତ୍ୟା କରୁଥିଲା ସେଠିକି ଯାଇକରି
ନା ନାଇଁ
ମାଟି ପକାଇ ନାହାନ୍ତି।
ସାନ୍ତ୍ୱନା ଦଉଥିଲେ, ସେଠି ଯାଇକରି ସାନ୍ତ୍ୱନା ଚାଉଳ ଯୋଗାଉଥିଲେ।
ଭୁଲ ଜିନିଷ। କେତେଟା ମେଗା ଇରିଗେସନ ପ୍ରୋଜେକ୍ଟ ଆପଣ କରିଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଏ
କେତେଟା ହୀରାକୁଦ
ଟିକେ ହଁ,
ପ୍ରାୟୋଜିତ ବନ୍ଦ ଆପଣମାନଙ୍କ ରହିବନି।
କରିଛନ୍ତି?
ଟିକେ
ନାଇଁ
କେତେଟା ହୀରାକୁଦ କରିଛନ୍ତି?
70 ବର୍ଷ ଧରିକି
ନାଇଁ,
କେତେଟା ଆଇଆଇଟି କରିଛନ୍ତି?
ଚାଷୀମାନଙ୍କୁ ଅବଦମିତ କରି ରଖିଥିଲେ।
କେତେଟା ଏନ୍ଆଇଟି କରିଛନ୍ତି?
ନାଇଁ, ଏ କଥା
ଟିକେ ଟିକେ
କେତେଟା ଏମ୍ସ କରିଛନ୍ତି?
ଅର୍ଥ ନୁହଁ, ଏ କଥା ଅର୍ଥ ଯେ କଂଗ୍ରେସ ଅଧା କାମ କରିନଥିଲା ମାନେ ଆମେ
ଆମେ କୃଷକ ମାନଙ୍କର ଜାମକୁ ଦେଖନ୍ତୁ।
ହଁ
ସେ କରିବୁ ନାହିଁ।
ନା, ସେ କଥା ନୁହଁ, ଆମେ କଣ କରିଛୁ କହିଛୁ,
ତା ମାନେ କଣ ଯେ କଂଗ୍ରେସ କରିନାହିଁ ଆମେ କରିବୁ ନାହିଁ?
ଜମା ସେ କଥା ନାହିଁ।
ଏ
କଣଟା
ଆମେ
କଥା ନୁହଁ।
କରିଛନ୍ତି?
ଯାହା ଯାହା କରିଛୁ ତାର ତାଲିକା ଦଉଛୁ।
ଯଦି କଂଗ୍ରେସ ଭୁଲ କରିଛି ବା କଂଗ୍ରେସ ଭୁଲ, ତାକୁ ସଂଶୋଧନ ସିଏ ବି କରିବା ଦରକାର ଆଗାମୀ ଦିନରେ।
ଆମେ ତାଲିକା ଦଉଛୁ।
କିନ୍ତୁ ଆପଣ ମାନେ ଯୋଉ କଥା ମୂଳ କଥା ଯେ ଠିକାଦାରୀ
32ଟି ଯୋଜନା କଂଗ୍ରେସ କରିଥିଲା କି?
ସେ ଖାଲି
ଚାଲିବ, ଜମି ହାତରୁ
ନବନିର୍ମାଣ କୃଷକ ସଂଗଠନ
କହୁଛନ୍ତି କାହିଁକି ଗୋଟେ ମିଛ ଯୋଜନା ଗୁଡା।
ଚାଲିଯିବ, ଏ କଥା କେମିତି ଆପଣଙ୍କୁ
କହୁ ଯେ କୃଷକ ମାନଙ୍କର ହିତରେ ଯଦି ଆପଣମାନେ ଅଛନ୍ତି, ଆମେ ଯୋଉ 32ଟି ଯୋଜନା କରିଛୁ, ଅତୀତରେ ସେ 32ଟି ଯୋଜନା ଥିଲା କି?
ହଁ,
କଣ ସେ 32 ଯୋଜନା ମିଳିବ କଣ?
ସେ ଯୋଜନାରେ କଣ
32 ମିଳିବ କଣ?
ଗୋଟେ ହୀରାକୁଦ
ଜମି ତ ଚାଲିଯିବ
ସବୁଗୁଡା କୃଷକର
କରିଛନ୍ତି ମତେ କୁହନ୍ତୁ, ଗୋଟେ ହୀରାକୁଦ କରିଛନ୍ତି?
ଆଜ୍ଞା।
ହିତ ପାଇଁ ମିଳିବ କଣ?
ଶୁଣନ୍ତୁ ଆଜ୍ଞା, ମିଳିବ ଅର୍ଥ ହଉଛି
ଅବାନ୍ତର ଯୁକ୍ତି କରିବେ, ମିଳିବ କଣ?
ଆଉ ତାହେଲେ ଗୋଟେ ହୀରାକୁଦ
ଆପଣ ମାନେ
ମିଳୁଛି,
କରିଛନ୍ତି?
ନିଜେ
ଚାଷୀକୁ ମିଳୁଛି, ସେ କାରଣରୁ ଚାଷୀ ଆମକୁ
ଜମିରେ ପାଣି ନାହିଁ, ଚାଷ ବଞ୍ଚିବ।
ଆଜି ନାଇଁ, ଆଜି ଆପଣ କୁହନ୍ତୁ, ଆପଣ ମାନେ ଆଳୁ ଏଇଠି ଓଡ଼ିଶାରେ 20 ଟଙ୍କା ହେଲେ ଚିତ୍କାର କରୁଥିଲେ, ଗ୍ୟାସ ବଢି ଯାଇଥିଲେ ଚିତ୍କାର କରୁଥିଲେ, ନିଜେ ସ୍ମୃତି ଇରାନୀ ଗ୍ୟାସ ଧରିକିରି ଆଜ୍ଞା ଆନ୍ଦୋଳନ କରୁଥିଲେ।
ଭୋଟ ଦେଇଛନ୍ତି। ଦେଖନ୍ତୁ, ଆଉ ନାଇଁ ଆଳୁର ନା, ଦେଖନ୍ତୁ, ଗ୍ୟାସ ଆଳୁ କଥା ଅଲଗା।
ଆଜି ଗ୍ୟାସ ବଢି ଯାଇଛି, ଆଳୁ ବଢି ଯାଇଛି, କଣ ତେଲ
ଆଉ କୋଉ କଥାଟା,
କୃଷକ ଶୁଣନ୍ତୁ,
ଦର ସଙ୍କଟ ହେଇଛି, ଆଉ କୋଉ କଥା ହେଇଛି?
ଆଉ କୋଉ କଥାଟା ରହିବ ମୁଁ ଖାଲି
ବର୍ତ୍ତମାନ
ସେ ବିଲ୍
ବୁଝନ୍ତୁ।
କୃଷକ କ୍ଷେତ୍ରକୁ ଆସନ୍ତୁ, ଭ୍ରମିତ କରନ୍ତୁ ନାହିଁ।
ସେଇ କଥା ତ ସେ ନାଇଁ ନାଇଁ, ସେଇ କଥା ତ ସେଇ ଯୋଉ ଆପଣଙ୍କର ଏ ଆନ୍ଦୋଳନ ଆଜ୍ଞା ଏ କଥା
ଆପଣମାନଙ୍କର ପ୍ରାୟୋଜିତ ଆନ୍ଦୋଳନ ଚାଲିବ ନାହିଁ। ଦେଖନ୍ତୁ, ଆଉ କେତେ ଦିନ ଆପଣମାନେ ଆନ୍ଦୋଳନ କରିବେ?
ଟିକେ
ଇଂରେଜ ଯୋଉ କଥା ଡିଭାଇଡ କରିଥିଲା, ଆଜି ବି କେନ୍ଦ୍ର ସରକାର ଡିଭାଇଡ କରୁଛି ଏବଂ ଏ ଆନ୍ଦୋଳନ ଖାଲି କହୁଛି ଯେ ହରିୟାଣା ପଞ୍ଜାବ କରୁଛି, ଏ କଥା ପୁରା ବାଧ୍ୟ।
ଆପଣମାନେ ରିଜିଡ ହେଉଛନ୍ତି। କୃଷି ଆଇନଟାକୁ ପ୍ରତ୍ୟାହାର କରନ୍ତୁ, ଆପଣ ସଂଶୋଧନ କରିବା ପାଇଁ ଆମେ ରାଜି ଅଛୁ। ଆପଣ ଆସନ୍ତୁ,
ଏ କଥା
ଟିକେ
ସଂଶୋଧନ କରାଯିବ।
ଓଡ଼ିଶାରେ ନୁହଁ, ସାରା
ଟିକେ ପଣ୍ଡା,
ଆପଣ ରାଜନୈତିକ ଲୋକଙ୍କ ଦ୍ଵାରା ହାତ ବାର୍ଷି ହୁଅନ୍ତୁନି, ଆପଣ ଭ୍ରମିତ ହୁଅନ୍ତୁନି।
ଭାରତବର୍ଷରେ ନିଆଁ ଜଳିଛି ଆଜ୍ଞା। ଏ କଥା ଡେମୋକ୍ରାସି ଅର୍ଥ ନୁହଁ, ଡେମୋକ୍ରାସି ଅର୍ଥ ନୁହଁ ଯେ ଗଣତନ୍ତ୍ର ଅର୍ଥ ନୁହଁ ଯେ ଯାଇକିରି ରିଲାଏନ୍ସ ଠୁ ଆରମ୍ଭ କରିକିରି ନା, ଏ କଥା ଭ୍ରମିତ କରାଯାଉଛି, ଏ କଥା ଭ୍ରମିତ କରାଯାଉଛି ଯେ କମ୍ପାନୀ ମାନଙ୍କୁ ଡିଭାଇଡ ଆଣ୍ଡ ରୁଲ କରାଯାଉଛି ଏବଂ ଚାଷୀ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହଉଛି ଯେ
ଗଣତନ୍ତ୍ର ଅର୍ଥ ନୁହଁ ରିଜିଡିଟି। ଆପଣମାନେ ରିଜିଡ ହେଉଛନ୍ତି। 5 ଦିନ ଧରିକି ଆଲୋଚନାକୁ ଆପଣମାନେ କରେଇ ଦଉନାହାନ୍ତି, ଆଲୋଚନାରେ ରିଜିଡ ହେଉଛନ୍ତି। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆପଣ ଯଦି ଚାହୁଁଛନ୍ତି ଆସନ୍ତୁ, ଚାଷୀମାନଙ୍କର କ୍ଷେତ୍ରକୁ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି ଆସନ୍ତୁ, ସମଝୋତା କରିବା, ଆଇନକୁ ସଂଶୋଧନ କରିବା ଯଦି ଆବଶ୍ୟକ।
ଆମେ ସେଥିପାଇଁ ଡିସ୍କସନଟା ଚାଲିଛି ଏବଂ ସରକାରଙ୍କ ସହିତ ଡିସ୍କସନ 5 ଚାଲିଛି।
ଗୋଟେ ବି ଆପଣ ସଂଶୋଧନ ପାଇଁ ଅବଜେକ୍ସନ ସଜେସନ ଦେଇନାହାନ୍ତି,
ଟିକେ ଟିକେ
ନାଇଁ, ଅବଜେକ୍ସନ ନାହିଁ,
ଓକେ ଶ୍ରୀରାମ ଦାସ,
କେବଳ ପାଟିରେ
ଆମେ ପୁରା ପ୍ରତ୍ୟାହାର
ହଁ
ମୁଖରେ କହୁଛନ୍ତି ଆକୁ ପ୍ରତ୍ୟାହାର, ପ୍ରତ୍ୟାହାର, ପ୍ରତ୍ୟାହାର।
ନା ପ୍ରତ୍ୟାହାର ଯୋଉଠି ଟୋଟାଲି ତିନିଟା ଯାକ ବିଲ୍ ସମ୍ପୂର୍ଣ୍ଣ ହିଁ ସମ୍ପୂର୍ଣ୍ଣ କରା।
ସଜେସନ ଅବଜେକ୍ସନ ଆମେ କଲ୍ ଫର କରୁଛୁ, କଣ ସଂଶୋଧନ ହେବା ଦରକାର ଆପଣ କୁହନ୍ତୁ। ନବନିର୍ମାଣ କୃଷକ ସଂଗଠନ ପାଖରେ କଣ ଏଜେଣ୍ଡା ଅଛି?
ନବନିର୍ମାଣ କୃଷକ ସଂଗଠନ କହୁଛି ଯେ ଆମେ ଚାହୁଁଛୁ ଦେଶରେ ଯେତେବେଳେ ଯୋଉ କଥା ବର୍ତ୍ତମାନ କହୁଥିଲେ ଆଜ୍ଞା, ଗୋଟାଏ ସେକ୍ଟର ବର୍ତ୍ତମାନ ଭାରତବର୍ଷରେ ସେ କଂଗ୍ରେସ ହଉ କି ବିଜେପି ହଉ କହୁଥିଲେ ଯେ ଅନଏମ୍ପ୍ଲୟମେଣ୍ଟ ଦୂରୀକରଣ ଏଗ୍ରିକଲଚର ଏକମାତ୍ର ଗୋଟେ ରାସ୍ତା ଯୋଉଠି ଆମେ ଚାହୁଁଛୁ ନବନିର୍ମାଣ ଯେ ଆମେ ଚାହୁଁଛୁ ପ୍ରତ୍ୟାହାର ହେଲେ ଯେ ଠିକାଦାରୀ ବ୍ୟବସ୍ଥା ଉଚ୍ଛେଦ କରାଯାଉ, କାରଣ ଗୋଟାଏ କମ୍ପାନୀ ଆସିକିରି ଭାରତବର୍ଷରେ 200 ବର୍ଷ ଶାସନ କଲା,
ଚାହିଁବେ କଣ ଲେଖିକି ଦିଅନ୍ତୁ, କଣ ସଂଶୋଧନ ହେବ? ନା, ଏପର୍ଯ୍ୟନ୍ତ କୌଣସି ସଂଶୋଧନ ପାଇଁ ଆପଣ ଲେଖିକି ଦେଇନାହାନ୍ତି। ଖାଲି ଆମେ କହୁଛୁ, ଆମେ ଚାହୁଁଛୁ ବିଲକୁ ପ୍ରତ୍ୟାହାର କରାଯାଉ। ଇଏ କଣ ଗୋଟେ ଗଣତନ୍ତ୍ର? ପ୍ରତ୍ୟାହାର ନୁହଁ, ଗଣତନ୍ତ୍ରରେ ସମଝୋତା ଦରକାର। ଆପଣମାନେ ଅଗଣତାନ୍ତ୍ରିକ ଉପାୟରେ ଖାଲି ବନ୍ଦ କରିବେ,
ଟିକେ
200 ବର୍ଷ ଶାସନ କଲା।
ଅଗଣତାନ୍ତ୍ରିକ ଉପାୟରେ ବନ୍ଦ କରନ୍ତୁ, ହାତ ବାର୍ଷି ହୁଅନ୍ତୁ ନାହିଁ।
ଆଜି ଯୋଉ କଥା ବିଜେପି କହୁଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ କହୁଥିଲେ ସ୍ୱଦେଶୀ କଥା, ସେଠି ବିଜେପି କହିଲା ସ୍ୱଦେଶୀ କଥା, କିନ୍ତୁ ଆଜି ଦେଖାଗଲା ସ୍ୱଦେଶୀ କଥା ନାଁରେ ଆଜି ଭାରତବର୍ଷରେ ଏକମାତ୍ର ପ୍ରଧାନମନ୍ତ୍ରୀ ପୁରା ପୃଥିବୀରେ ବୁଲି ବୁଲିକି ଡାକୁଛନ୍ତି ବିଦେଶୀ କମ୍ପାନୀ ମାନଙ୍କୁ।
ନବନିର୍ମାଣ କୃଷକ ସଂଘକୁ ମୁଁ ସମ୍ମାନ ଦିଏ, କିନ୍ତୁ ହାତ ବାର୍ଷି ହେଲେ ଆମେ ସମ୍ମାନ ଦବୁନି। ଆମେ ସ୍ୱଦେଶୀ ଅଛୁ, ଆମେ ସ୍ୱଦେଶୀ ଅଛୁ। ଆପଣମାନେ ଚାଇନାର ଜିନିଷକୁ ପୁରଉଥିଲେ ଭାରତରେ, ଆମେ ସ୍ୱଦେଶୀ ଅଛୁ।
ଆପଣ ନିଜେ ଆଜି କହିଲେ ଚାଇନା କଥା, ଆଜି କହିଲେ ଚାଇନାର ବନ୍ଦ ହଉ, କିନ୍ତୁ ଚାଇନାକୁ ବନ୍ଦ କରିବେ, ମାଇନ୍ସ ବନ୍ଦ କରି ଦେଖନ୍ତୁ।
ଆପଣମାନେ ବିଦେଶୀ ଜିନିଷ ଭାରତରେ ବନ୍ଦ କରିଦେଇଥିବେ,
ଆଜି ଯଦି ଆପଣ କହୁଛନ୍ତି
ଟିକେ ଟିକେ ଟିକେ
ଆପଣଙ୍କ କାରଣରୁ ଏ ଭାରତ
ଚାଇନା ଜିନିଷ, ଚାଇନା
ଲକ୍ଷ୍ମଣ ପଣ୍ଡା,
ନଷ୍ଟ ହେଇଯାଇଥିଲା
ଜିନିଷ
ଲକ୍ଷ୍ମଣ, ଟିକେ ଟିକେ ଟିକେ।
ଗ୍ଲୋବାଲ।
ଶ୍ରୀରାମ ଦାସ, ବାସ୍ତବରେ ଏଇ ଯୋଉ ଭାରତ ବନ୍ଦ ହଉଛି, ଯାହା କହୁଛନ୍ତି ବିଜେପି ପ୍ରତିନିଧି କି ଏ କେବଳ ଯୋଉ ଚାଷୀ ସଂଗଠନ ଗୁଡ଼ିକ ରାଜନୈତିକ ଦଳର ହାତ ବାରିସି ସାଜିଛନ୍ତି।
ଚିନ୍ତା କରନ୍ତୁ, ଖାଲି ରାଜନୀତି କରନ୍ତୁ ନାହିଁ।
ଚାଷୀମାନଙ୍କର ସମସ୍ୟା ଅନନ୍ତ କାଳରୁ ରହିଆସିଛି। ଆମେ କହିପାରିବାନି ଯେ ପୂର୍ବ ସରକାରମାନେ ଚାଷୀଙ୍କ ପାଇଁ କିଛି କରିନାହାନ୍ତି। କଥା ହେଉଛି, ଚାଷୀ ଏ ଦେଶର କିଏ? ଚାଷୀ ସେଇ ଯିଏ ପ୍ରକୃତରେ ଖଟୁଛି ଯାଇ ବିଲରେ, ଯିଏ ଭାଗ ଚାଷୀ, ଯିଏ ଏଠୁ ପଞ୍ଜାବ ଆଉ ହରିୟାଣା ଯେଉଁ ଦୁଇଟା ରାଜ୍ୟରୁ କୃଷକମାନେ ଆସିଛନ୍ତି, ସେଠି ଓଡ଼ିଶାରୁ, ବିହାରରୁ, ଝାଡ଼ଖଣ୍ଡରୁ, ଆନ୍ଧ୍ରରୁ ସବୁ ୱାର୍କର୍ସ ମାନେ ଯାଇ କାମ କରୁଛନ୍ତି।
ହଁ ହଁ,
ସେ ୱାର୍କର ମାନେ ହେଉଛନ୍ତି ପ୍ରକୃତ ଚାଷୀ, ଏଇମାନେ ହେଉଛନ୍ତି ସବୁ ଜମିର ମାଲିକ। ତ କଥା ହେଉଛି ଯେ ମୁଁ ଯଦି କହିବି ଯେ ପ୍ରଥମେ ମୁଁ ଏ ଯେଉଁ ଜନ ଆନ୍ଦୋଳନ ଚାଲିଛି, ଜନ ଆନ୍ଦୋଳନ ଆମ ସାମ୍ବିଧାନିକ ଅଧିକାର, ୟାକୁ କେହି ମନା କରିପାରିବେ ନାହିଁ।
ଯାହା ଲକ୍ଷ୍ମଣ ପଣ୍ଡା କହୁଥିଲେ ଅଗଣତାନ୍ତ୍ରିକ ଏଇ ଯୋଉ ବ୍ୟବସ୍ଥା କରାଯାଉଛି।
କିନ୍ତୁ ନାଇଁ, ନୋ, ଜନ ଆନ୍ଦୋଳନ ଏକ ସାମ୍ବିଧାନିକ ଅଧିକାର।
ହଁ
ଜନ ଆନ୍ଦୋଳନ ବାହାନାରେ ଯଦି ସେଠି ପୋଡ଼ାପୋଡ଼ି ହୁଏ ଏବଂ କିଏ ସେଠି ଢେଲା ନେଇଥାଏ ପକେଇକି ଚାହିଁବ ରାଜନୈତିକ ଉଦ୍ଦେଶ୍ୟରେ, ପୋଲିସ ଜନତା ଲଢ଼େଇ ହଉ, ଦୁଇ ଚାରିଟା ଚାଷୀ ମରିଯାଆନ୍ତୁ, ବ୍ୟାପକ ଭାବରେ ହିଂସାକାଣ୍ଡ ହଉ, ତାହେଲେ ଇଏ ହେଉଛି ଭୁଲ। ଯେଉଁ ପ୍ରକାର ଚାଷୀମାନେ ଆସିଛନ୍ତି, ଧାରଣା ଦେଇଛନ୍ତି, ବସିଛନ୍ତି, ସରକାରଙ୍କ ସହିତ ପାଞ୍ଚ ପାଞ୍ଚ ଥର ଆଲୋଚନା ହେଇଛି, ନିଷ୍ଫଳ ହେଇଗଲା। 9 ତାରିଖ ପୁଣି ଆଲୋଚନା ହେବ। କୌଣସି ସରକାର, ବିଜେପି ସରକାର କହୁନି, କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ, ବିଜେପି ହଉ, କୌଣସି ସରକାର ଅହଙ୍କାରରେ ରହିବା ଅନୁଚିତ ଯେ ଆକୁ ଗୋଟେ ଅଧ୍ୟାଦେଶ ବଳରେ, ଅଧ୍ୟାଦେଶର ଆୟୁଷ ହେଉଛି 6 ମାସ, ଅଧ୍ୟାଦେଶ ବଳରେ ତରବରିଆ ଭାବରେ କେନ୍ଦ୍ର ସରକାର ଆଣିବାର ବର୍ତ୍ତମାନ ଆବଶ୍ୟକତା ନଥିଲା। ବୋଧହୁଏ କୌଣସି ଜାଗାରେ କେନ୍ଦ୍ର ସରକାର ଭାବିଲେ ଧାରା 370 ଯେମିତି ଆମେ ହଟେଇଦେଲୁ, 35 ହଟେଇଦେଲୁ, ଦେଶ ସାରା ତାକୁ ସମର୍ଥନ ମିଳିଲା, ସେଇଭଳିଆ ହେଇଯିବ। ୟା ପୂର୍ବରୁ ଯଦି ବିଜେପି ସରକାର ଚାଷୀ ସଂଗଠନ, ବିରୋଧୀ ଦଳ ସମସ୍ତଙ୍କ ସହିତ ଆଲୋଚନା କରିଥାନ୍ତେ ଏବଂ ବୁଝେଇଥାନ୍ତେ ପ୍ରୋଜ୍ ଆଣ୍ଡ କନ୍ସ, ତାପରେ ହୁଏତ ଇଏକୁ ଆଣିଥାନ୍ତେ ଏବଂ ରାଜ୍ୟସଭା ମାଧ୍ୟମରେ ଆସିଥାନ୍ତା, ଲୋକସଭା ରାଜ୍ୟସଭା ମାଧ୍ୟମରେ, ଯେଉଁ ଆମର କନଷ୍ଟିଟ୍ୟୁସନାଲ ପ୍ରୋସିଜର ମାଧ୍ୟମରେ କାହାର ନଥିଲା।
ହଁ, ନିଶ୍ଚୟ ସେ ସମାଧାନ। ହଁ,
କିନ୍ତୁ ଆଉ ଗୋଟେ କଥା ହେଉଛି, ଏଇ ଯେଉଁମାନେ ଆସିଛନ୍ତି, you must know what is what, ଯେ ଏଇ ଯେଉଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ସେଠି ସାହିନବାଗରେ ଯେଉଁମାନେ ଆନ୍ଦୋଳନକାରୀ ଏବଂ ଯେଉଁମାନେ ଅଛନ୍ତି ଖାଲିସ୍ତାନୀ, ସେମାନେ କାମ ସେଠି କ'ଣ? ଏବଂ ଏଇ ଯେଉଁ ରେସନର ଚାଲିଛି ଆସୁଛି, ସେ କହୁଛନ୍ତି 6 ମାସ ଧରିକି ଆମେ ରେସନ ଆଣିଛୁ, କିନ୍ତୁ ସେଠି ସାମ୍ବାଦିକମାନେ ଯେଉଁ କଲେକ୍ସନ୍ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆସୁଛି, ସେଇଠାରେ ମିଡ଼ିଆରେ ଆସୁଛି, ସେମାନେ ଅର୍ଥ ସେଠି ଦିଆଯାଇଛି ଏବଂ ତାଙ୍କ ସରକାର ପଠାଉଛି, ଖାଦ୍ୟ ପଠାଉଛି, ଲଙ୍ଗର ପାଇଁ ବିଭିନ୍ନ ଦଳ ପଠାଉଛନ୍ତି। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବି
ନା ତାର ତ ଆପଣ ସେ କଥା ସମର୍ଥନ କରିବେ କି ଚାଷୀଙ୍କ ପଛରେ ରାଜନୈତିକ ଦଳ ହିଁ ଏଇଟା ବନ୍ଦ କରୁଛନ୍ତି?
ସବୁ। ନାଇଁ, ଡେଫିନେଟଲି ଗୋଟେ କଥା ଶୁଣ, ଚାଷୀ କେତେ ବର୍ଷ ପରେ ନିଜେ ନିଜର ନେତୃତ୍ୱ ନେବ? କ'ଣ ପାଇଁ କି ରାଜନୀତି ଦଳ ଯେଉଁମାନେ ସାହିନବାଗରେ ପହଞ୍ଚିଥିଲେ ସେମାନେ ସବୁ ଆସି ପହଞ୍ଚିଗଲେ? ତ ତାୱା ଗରମ ଅଛି, ରୋଟି ସେକ, କାହିଁକିନା ଆମେ ବି ଭୋଟ ଦରକାର ନା ଆମର। ତେଣୁ କଥା ହେଉଛି ଏଠି ଯଦି ସେମାନେ ଚାଷୀଙ୍କ ହାତରେ, ନାଇଁ, ଚାଷୀଙ୍କ ହାତରେ ଚାଷୀର ଦେଇ ଦେଇଥାନ୍ତେ ଯେ ତମେ ନେତୃତ୍ୱ ନିଅ, ଆମେ ଅଛୁ, ଆମେ ସମର୍ଥନ ନାଇଁ, ସମର୍ଥନ କରିବୁ ନାହିଁ ମୁଁ କହିନି।
ଜ୍ଞାନ ବେଉରା ଟିକେ। ହଁ, ଜ୍ଞାନ ବେଉରା, ଆମେ ସମର୍ଥନ କରିବୁନି, କିନ୍ତୁ ଓହ୍ଲେଇବୁନି ଆନ୍ଦୋଳନକୁ।
ତମେ କାହିଁକି ଓହ୍ଲେଇବ ଆଗକୁ? ମୁଁ ଦେଖିବାକୁ କ୍ୟାମେରାରେ ତମେ କାହିଁକି ଓହ୍ଲେଇବ?
ଜ୍ଞାନ ବେଉରା,
ତମେ ଓହ୍ଲେଇବ କ'ଣ? ତମର ଗଣତାନ୍ତ୍ରିକ
କୌଣସି ଜାଗାରେ
ହଁ ଟିକେ, ହଁ ଜ୍ଞାନ ବେଉରା,
ବ୍ୟବସ୍ଥାରେ ତମେ ସପୋର୍ଟ କରିବ।
କୌଣସି ରାଜନୈତିକ ଦଳ ଓହ୍ଲେଇ ନାହିଁ, ସମର୍ଥନ ଦେଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଛି। 36 ଜଣ ଏମପି ବ୍ରିଟେନର ମଧ୍ୟ ସମର୍ଥନ ଦେଇଛନ୍ତି, କାନାଡାର ରାଷ୍ଟ୍ରପତି ମଧ୍ୟ ସମର୍ଥନ ଦେଇଛନ୍ତି। କାହିଁକି?
ଏଇଠି ଭୁଲ ଅଛି। ଭାରତର ଆଭ୍ୟନ୍ତରୀଣ ଇଏରେ କୋଉମାନେ ଦେଇଛନ୍ତି?
ନାଇଁ, ମୁଁ କହୁଛି,
କାରଣ 36 ଜଣ ସବୁ ଜାଗା
ଟିକେ, ହଁ
କାନାଡାର
ହେଉଛନ୍ତି ଶିଖ, ସବୁ
ଟିକେ ଟିକେ
ସମର୍ଥନଟା ଅଣା ହେଇଛି, କିନ୍ତୁ
ଜାଗା ହେଉଛନ୍ତି ରହିବ
ଜ୍ଞାନ ବେଉରା,
କହୁଛି,
ସବୁ
ଟିକେ
ତାର ଖୁଲାସା ହଉ,
ଖାଲିସ୍ତାନୀ,
ଟିକେ
ଟିକେ ଟିକେ
ସବୁ ଖାଲିସ୍ତାନୀ।
କାନାଡାର ସମର୍ଥନ
ଟିକେ ଟିକେ
ଟିକେ ଶ୍ରୀରାମ ଭାଇ, ମୁଁ
କିଏ ଲୋଡ଼ିଲା? ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ବୈଦେଶିକ
ମୋ ଲକ୍ଷ୍ମଣ ଭାଇ ସେଇ
ଆରେ why you are
ହସ୍ତକ୍ଷେପ କାହିଁ କରେଇଛନ୍ତି?
ପ୍ରଶ୍ନ, ମୋ Lakshman ଭାଇ ସେଇ
shouting, why you are shouting, why
ଟିକେ ଟିକେ ଟିକେ
ପ୍ରଶ୍ନ କରୁଛି,
you are shouting?
ଟିକେ ସିଏ ଟିକେ ଶ୍ରୀରାମ ଦାସ,
ଟିକେ ମୋଠୁ ଶୁଣିବା ପାଇଁ ଯାଆନ୍ତୁ।
Mister Lakshman Panda, why you are
ନାଇଁ
ଟିକେ ଟିକେ ଟିକେ
shouting?
ନାଇଁ ନାଇଁ, ଏଇଟା ତ
Why?
ଟିକେ ଟିକେ, ହଁ ଜ୍ଞାନ ବେଉରା,
ଲକ୍ଷ୍ମଣ ଭାଇ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି,
ଦେଖନ୍ତୁ,
ହଁ
ଯେତେବେଳେ ଧାରା 370 ଲାଗେଇଲେ, ଯେତେବେଳେ କାଶ୍ମୀର କି କେହି ଯାଇପାରିଲେ ନାହିଁ, 144 ଜାରି କଲେ, ବ୍ରିଟେନର 29 ଜଣ ଏମପି କି କିଏ ଡାକିକି ଆଜ୍ଞା ବୁଲେଇ ପଠେଇଥିଲା କାଶ୍ମୀରର ସମସ୍ୟା ଦେଖିବା ପାଇଁ? ଚାଲୁଣି କହୁଛି ଛୁଞ୍ଚି କି କିଏ ପଠେଇଥିଲା ମତେ କୁହନ୍ତୁ,
ଦେଖନ୍ତୁ, ସେଇ ଆମେ
ହଁ
କୁହନ୍ତୁ। ଆପଣଙ୍କର କେତେ ତା ଭିତରେ ଅଛି କଲଚର ମୁଁ ଜାଣିନାହିଁ।
ବ୍ରିଟେନର ଯୋଉମାନେ ଆସିଥିଲେ, ବ୍ରିଟେନର ସେମାନଙ୍କର ଶୁଣନ୍ତୁ, ଭିସା କେତେ ଦିନ ତଳୁ ତିଆରି ହେଇଥିଲା ଆସିବା ପାଇଁ?
ବ୍ରିଟେନର ଶୁଣନ୍ତୁ, ଇଏ କୋଉ ଏନଜିଓ କରିଥିଲା, ସେ କରିଥିଲା,
ଆପଣ କଥାକୁ ଭ୍ରମିତ କରନ୍ତୁନି।
ବ୍ରିଟେନ ଗ୍ରୁପ ଯୋଉମାନେ ଆସିଥିଲେ, ସେମାନଙ୍କର ଆଗରୁ ପ୍ଲାନିଂ ଥିଲା ଆସିବା ପାଇଁ।
ଦରିଆପାରି ସଂଘର ବ୍ୟବସ୍ଥା କଣ ହେଇଥିଲା? ଗୋଟେ ରଖନ୍ତୁ ବି
ଆଜ୍ଞା।
ତାଙ୍କ ଭିସାର ଡେଟ୍ ଦେଖନ୍ତୁ, ଖାଲି ଗୋଟେ ନାଲି
ଆପଣ ପୁରା ସନ ଶୁଣନ୍ତୁ,
ନାଇଁ, ଏ କଥା
ଚଷମାରେ ଦେଖନ୍ତୁନି।
ଆପଣ ଯୋଉମାନେ ସେ ମାଟିର ଛୁଆ, ଶୁଣନ୍ତୁ, ଆପଣ ଯୋଉ ଶୁଣନ୍ତୁ,
ବ୍ରିଟେନର ଗ୍ରୁପ ଆସିଥିଲେ ବନ୍ଧୁଗଣ, ବ୍ରିଟେନର ଗ୍ରୁପ ଆଗରୁ ଆସିବାର ଯୋଜନା ଥିଲା ଏବଂ ସେମାନେ ଆସିଥିଲେ
ତା ଅର୍ଥ ଯିଏ ଯାହା ସୁବିଧାରେ କାର୍ଯ୍ୟ କରିଛନ୍ତି।
ବାସ୍,
କାଶ୍ମୀରକୁ। ତାର ଅର୍ଥ ବ୍ରିଟେନ ଗ୍ରୁପକୁ ଡକା ହେଇଥିଲା ସେ କଥା
ହଁ
ଏଠି କିଏ କଣ କଲା ନ କଲା ବଡ ଜିନିଷ ନୁହେଁ।
ନୁହେଁ। ଭ୍ରମିତ ତଥ୍ୟ ଦିଅନ୍ତୁ ନାହିଁ।
ଆପଣ ଚାଷୀମାନେ ଅନ୍ୟ ଦ୍ୱାରା
ମୁଁ ଗୋଟେ ଇନଫର୍ମେସନ ଦେଉଛି,
ବାୟସ୍ଡ ହେଇଛନ୍ତି, ଏ ଶବ୍ଦ କହିବା ଉଚିତ ନୁହଁ, ତାଙ୍କ
ହଁ,
let me give one
ପ୍ରତି ଅପମାନ ହବ।
ଟିକେ ଟିକେ, ହଁ ଟିକେ, ହଁ
information. ଏ କାନାଡ଼ାରେ ପ୍ରତି ବ୍ୟକ୍ତି ମୁଣ୍ଡ ପିଛା ଆୟ ହେଉଛି $40,000, $8 ମାତ୍ର। ଏଠି ଚାଷୀଙ୍କୁ ଯେଉଁ ରିଲାକ୍ସେସନ ଦିଆଯାଉଛି ବା ଯେଉଁ ଟ୍ରାନ୍ସଫର କରାଯାଉଛି, ତାକୁ କାନାଡ଼ା ସରକାର ବିରୋଧ କରିଥିଲା।
ହଁ,
ତ ସେଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଖାଲିସ୍ତାନୀ ଲୋକ, ଯେଉଁମାନେ ଖାଲିସ୍ତାନୀ ମୁଭମେଣ୍ଟକୁ ସପୋର୍ଟ କରନ୍ତି, ସେମାନେ ତାଙ୍କ କ୍ୟାବିନେଟ୍ରେ ଅଛନ୍ତି। ଏଠି 36 ଜଣ ଉଠେଇଛନ୍ତି କନସର୍ନ, କିନ୍ତୁ କେତେ ଥର ଭାରତବର୍ଷ ତାଙ୍କର କାନାଡ଼ାର ବ୍ରିଟିଶ ଗଭର୍ଣ୍ଣମେଣ୍ଟର, ୟୁକେ ୟୁନାଇଟେଡ୍ କିଙ୍ଗଡମର ଇଣ୍ଟରଫିୟର କରିଛି? କରିନାହିଁ। ସେମାନେ କେଉଁମାନେ କରିଛନ୍ତି? 36 ଜଣ ଯାକ ହେଉଛନ୍ତି ଶିଖ। ତେଣୁ ଶିଖ ଭିତରୁ ଯେଉଁମାନେ ଅଛନ୍ତି ସପୋର୍ଟର ଖାଲିସ୍ତାନର, ସେମାନେ କରିଛନ୍ତି। ତେଣୁ ଏଠି ହେଉଛି ଚାଷୀମାନଙ୍କୁ ନିଜ ସମସ୍ୟା ନେଇ ଆନ୍ଦୋଳନ କରିବାକୁ ଦିଆଯାଉ। ସେ ଏଠି ଭାରତ ସରକାର ସହିତ ଆଲୋଚନା କରନ୍ତୁ, ଭାରତ ସରକାରକୁ ବାଧ୍ୟ କରନ୍ତୁ।
କିନ୍ତୁ ଏମାନେ ତାଠୁ ଦୂରରେ ରୁହନ୍ତୁ। ତା ଅର୍ଥ
ଭାରତ ସରକାର, ହଁ, yes, why Canada and UK will interfere? ଏ ଯେଉଁ ନାଇଁ,
ଜ୍ଞାନ ବେହେରା, ଟିକେ ଟିକେ, ହଁ, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍, ହଁ
କୌଣସି ଆପଣ ଶ୍ରୀରାମ ଭାଇ, କୋଉ ଦଳର ରାଜନେତା ମାନେ ଯାଇକିରି ଆଲୋଚନା କରୁଛନ୍ତି ଯେତେବେଳେ ଚାଷୀମାନଙ୍କର ଆଲୋଚନା ହଉଛି ବିଜ୍ଞାନ ଭବନରେ? କୋଉ ରାଜନେତା ମାନେ ଯାଉଛନ୍ତି?
ବିଜ୍ଞାନ ଭବନ କଥା ମୁଁ କହୁନି।
ଆଉ ତାହେଲେ
ନା, ଡିସ୍କସନ ତ କେହି ନାହାନ୍ତି
ବିଜ୍ଞାନ ଭବନରେ
ସରକାର ଚାଷୀ ନେତାଙ୍କ ସାଙ୍ଗରେ ବସୁଛନ୍ତି ନା, ଯଦି ସରକାର ତାଙ୍କୁ ବୁଝେଇଦେବେ।
ହଁ,
let me tell you, ଜଣେ ମିନିଷ୍ଟର ପଞ୍ଜାବର, ସେ ମଧ୍ୟ ଥିଲେ ଏବଂ ପଞ୍ଜାବ ସରକାର ୟାକୁ ମ୍ୟାନେଜ କରୁଛି।
ହଁ, ଟିକେ, ହଁ ଟିକେ, ହଁ ଜ୍ଞାନ,
ଆଜି ଯାଇଥିଲେ ସେଠିକି ଆଲୋଚନା ପାଖକୁ, କିଏ ଚାଷୀମାନଙ୍କ ପାଖକୁ କେଜରିୱାଲ ଯାଇଥିଲେ। ତ ଯେଉଁ ଏପିଏମସି କଥା କହୁଛ, କେରଳ ସରକାର ଏଠି ଯେଉଁଠି କମ୍ୟୁନିଷ୍ଟ ପାର୍ଟି ଅଛି ସରକାରରେ, ସେଠି ଅଛି ମଣ୍ଡି ଅଛି, ଏପିଏମସି ଅଛି, କାହିଁକି ନାହିଁ?
ଓକେ, ଟିକେ ଟିକେ ଜ୍ଞାନ ବେହେରା, ମୁଁ ଯିବି ସେ ପାଖକୁ ଯିବି।
କ'ଣ ପାଇଁ ନାହିଁ? ଦୁଇଟା କଥା କାହିଁକି?
ଜ୍ଞାନ ବେହେରା,
ଇଆଡ଼େ ଆମେ ସପୋର୍ଟ କରିବୁ, ସେଠି ଦେଖିବାକୁ କେରଳରେ
ନାଇଁ,
ନାଇଁ ଜ୍ଞାନ ବେହେରା ଟିକେ ଟିକେ, ହଁ,
ନାହିଁ।
ମୁଁ ଆପଣଙ୍କୁ ଗୋଟେ, ଶ୍ରୀରାମ ଭାଇ, ଗୋଟେ କଥା କହୁଛି। ଆପଣ ଗୋଟେ କଥା କହିଲେ, ଆମେ ସ୍ୱାମୀନାଥନ କମିଟି କ'ଣ ଦେଲା ଯେ ଗୋଟେ ଏକର ଚାଷ ହେବା ପାଇଁ, ଗୋଟେ କୁଇଣ୍ଟାଲ ଧାନ ପ୍ରଡକ୍ସନ ହେବା ପାଇଁ 2400 ଟଙ୍କା ଖର୍ଚ୍ଚ ହଉଛି ନା ନାଇଁ?
ହଁ, ୟେସ୍,
ଆମେ 1855 ଟଙ୍କା, ଏବେ ଯୋଉ ବଢିଲା 60 ଟଙ୍କା ମିଶିଲା, 1855 ଟଙ୍କା ହଉଛି। ଚାଷୀ ଚାଷ କରିବ? ଆପଣଙ୍କ ଯୋଉ ସମ୍ପତ୍ତି ଅଛି କେନ୍ଦ୍ରାପଡ଼ାରେ, ଆପଣଙ୍କର ଭାଗ ଚାଷୀ ଚାଷ କରୁଛନ୍ତି ଗୌଡ଼ଗୋପ ଗାଁରେ? କାହିଁ କରୁନାହାନ୍ତି?
47ରୁ ଏପର୍ଯ୍ୟନ୍ତ, 47ରୁ ଏପର୍ଯ୍ୟନ୍ତ ଏ ଚାଷୀ ଚାଷ କରୁଥିଲା, ତାର କଷ୍ଟ ପ୍ରଡକ୍ସନ କେତେ ଥିଲା?
ହଁ
କଂଗ୍ରେସ ବେଳେ କେତେ ଥିଲା? Exactly that, if you'll calculate.
ହଁ ହଁ,
73 ବର୍ଷ ଧରି ଚାଷୀମାନେ ନ୍ୟାୟ ପାଇନାହାନ୍ତି। ଚାଷୀମାନଙ୍କ ନାଁରେ ରାଜନୀତି ନ ହଉ, ଚାଷୀମାନଙ୍କର ନାଇଁ, ଏମଏଫସି ବଢୁ, ତାଙ୍କର ମିନିମମ୍ ସପୋର୍ଟ,
ନାଇଁ, ମୁଁ ତ କହୁନି ଜମା ରାଜନୀତି ହଉ। ତାଙ୍କର ବର୍ତ୍ତମାନ ଏମିତି
ଆଜ୍ଞା।
ଏମଏସପି
ମାନେ ଏ କଥା
ଭାରତ ବର୍ଷରେ,
ବଢୁ।
ହଁ,
ଶୁଣନ୍ତୁ ଶ୍ରୀରାମ ଭାଇ, ଭାରତ ବର୍ଷରେ ଚାଷୀମାନଙ୍କ ପାଇଁ ଏଭଳି ଆଇନ କରାଯାଉ ଯେମିତି ଭାରତ ବର୍ଷର 75 ଭାଗ ଲୋକ ଚାଷକୁ ନିଜର ଆପଣାର କରିବା ଇଏ କରିବେ।
ଏମଏସପି ବଢୁ ଯେ, କିନ୍ତୁ
କିନ୍ତୁ ଏଇ ବ୍ୟବସ୍ଥା ଦ୍ୱାରା ତାହା ହେଇପାରିବ ନାହିଁ।
ହେଇପାରିବ ନାହିଁ, ଇଏ କର୍ପୋରେଟ ବ୍ୟବସ୍ଥାରେ ହେଇପାରିବ ନାହିଁ।
ମାନେ କେମିତି ହେଇପାରିବ?
ଓକେ,
ଆପଣ ମୁଁ ଆଜି
ନାଇଁ, ଏଇ
କର୍ପୋରେଟ ବ୍ୟବସ୍ଥା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି।
ଟିକେ, ହଁ ଟିକେ, ମୁଁ ଯିବି ସିଧାସଳଖ ଲକ୍ଷ୍ମଣ ପଣ୍ଡା ଆପଣଙ୍କ ପାଖକୁ। ଯଦି ବାସ୍ତବରେ ଦେଖିବା, ଯେଉଁ ବିଷୟକୁ ଉଠେଇଛନ୍ତି ଏବଂ ଯାହାକୁ ନେଇକି ଏମାନେ ବାରମ୍ବାର ଦାବି କରୁଛନ୍ତି କି ଆଇନକୁ ପ୍ରତ୍ୟାହାର କରାଯାଏ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ ଏବଂ ଓପନ ମଣ୍ଡି, ଯେଉଁ ଖୋଲା ମଣ୍ଡି, ଯାହାଫଳରେ ଚାଷୀମାନଙ୍କର ବଡ଼ ଆଶଙ୍କା ହେଉଛି କି ତାଙ୍କୁ ଆଉ ଏମ୍ଏସ୍ପି ମିଳିବ ନାହିଁ, ଏବଂ ଯେଉଁ ଆଇନଟି ପାରିତ ହୋଇଛି ସେଥିରେ ସେ ଦିଗରେ ଏମ୍ଏସ୍ପି ତାଙ୍କୁ ମିଳିବା ନେଇକି ସେପରି କୌଣସି ସ୍ପଷ୍ଟ ଚିତ୍ର ବା ବିଷୟରେ କୁହାଯାଇ ନାହିଁ ଆଇନରେ, ଯାହାକୁ ନେଇ ଚାଷୀମାନେ ଆଶଙ୍କା କରୁଛନ୍ତି ଏବଂ ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଲୋଚନା ସଫଳ ହେଇପାରୁନାହିଁ।
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଆମର ଦରଦ ଅଛି, କାହିଁକି ନା ଯେଉଁ ଚାଷୀମାନଙ୍କ ଦ୍ୱାରା ଆମେ ଅନ୍ନ ଜଳରେ ପ୍ରତିପାଦିତ ହେଉଛୁ, ସେ ଚାଷୀମାନଙ୍କର ବିରୁଦ୍ଧରେ କହିବା ଗୋଟେ ଅନ୍ୟାୟ କଥା।
ହଁ,
ଆମେ ଚାଷୀଙ୍କ ବିରୋଧୀ କେବେ ବି ନୁହଁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ପ୍ରଥମ ଇନିଂସରୁ ଆରମ୍ଭ କରିଛନ୍ତି କୃଷକ କଲ୍ୟାଣ ଯୋଜନା, ବହୁମୁଖୀ କୃଷକ କଲ୍ୟାଣ ଯୋଜନା ଭିତରେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆପଣ ଉଠେଇଛନ୍ତି, ମଣ୍ଡିର ଯେଉଁ ଏମଏସପି, ସେଇଥିରେ କୌଣସି ପ୍ରକାର ଇଧର ଉଧର କରାଯାଏନି। କିନ୍ତୁ ଗୋଟେ ଜିନିଷକୁ one country one market, one nation one ମାର୍କେଟକୁ ମାନେ ସ୍ୱୀକୃତି ଦେବା ପାଇଁ, ଆଉ ଟିକେ ତାକୁ ଏକଦମ ଫ୍ଲେକ୍ସିବଲ କରିବା ପାଇଁ, ଯଦି ମଣ୍ଡିରେ ସେମାନେ କୌଣସି ଜିନିଷ ଦେଇପାରିଲେ ନାହିଁ ଠିକ ସମୟରେ, ତାଙ୍କ ଜିନିଷ ନଷ୍ଟ ହେଇଯିବ, କିଛି ଗୋଟେ ଅସୁବିଧା ହେବ, ସେମାନେ ବାହାରେ ମଧ୍ୟ ବିକ୍ରି କରିପାରିବେ। ଏ ଯୋଉ ଯୋଜନାଟି ଅଛି, ଏ ଯୋଜନାରେ ଚାଷୀମାନଙ୍କର କୌଣସି ପ୍ରକାର କ୍ଷତିକାରକ ପରିଣାମ ନାହିଁ।
ଚାଷୀ କାହିଁ ବୁଝିପାରୁନାହାନ୍ତି କାହିଁକି?
ତାକୁ ନା ଚାଷୀ ବୁଝୁଛନ୍ତି, ତାଙ୍କୁ ରାଜନୀତିକରଣ କରାଯାଉଛି। ଚାଷୀ ଭଲ ଭାବେ ଏକଥାକୁ ବୁଝୁଛନ୍ତି। କ'ଣ ତାଙ୍କର କ୍ଷତି ହେବ ପଚାରିଲେ ସେମାନେ କହିପାରୁନାହାନ୍ତି।
ହଁ,
ଆଉ ସେମାନଙ୍କୁ କୁହାଯାଉଛି ଆଉ କିଛି ସଂଶୋଧନ
ନାଇଁ, ସେଇ କଥାଟା କିଏ ନେବ? ବାହାରେ କିଏ ନେବ?
ବାହାରେ କିଏ ଯୋଉଠି ମାନେ ଏବେ ତ 10ଟା, ଏବେ ବି ଆପଣ କହିବି
ବାହାରେ ସେମାନେ ଯୋଉଠି ବିକ୍ରି କରିପାରିବେ। One nation one market.
ହଁ,
ମୟୂରଭଞ୍ଜରେ
ଦେଖନ୍ତୁ,
ଟିକେ, ହଁ ହଁ
କେନ୍ଦୁଝରରେ ଯୋଉଠି ଧାନ କଟା ସରିଲାଣି, ଏବେ ବି 10 ଟଙ୍କାରେ ମାନେ 1865 ଟଙ୍କାରେ କୁଇଣ୍ଟାଲକୁ ହିସାବ କରି କେନ୍ଦ୍ର ସରକାର, କିନ୍ତୁ ଲୋକ ବିକୁଛି 1000 ଟଙ୍କାରେ।
ହଁ,
ଏଠି କେନ୍ଦ୍ର ସରକାର ଶୋଇଛି, ଏଠି ଓଡ଼ିଶା ସରକାର ଶୋଇଛି, କିଏ ତା ପାଇଁ ଦାୟୀ ହେବ? ତାହେଲେ ମାର୍କେଟ କିଏ ସେ ଦେବ? ଯେଉଁ ବାହାର ମାର୍କେଟ କହୁଛନ୍ତି କିଏ ସେ ନବ, ସେଟା ତାର ଉତ୍ତରଦାୟୀ କିଏ?
ହୁଁ।
ସେ କଥା ତ କାହିଁ ଜଣା ନାହିଁ। ଏବଂ ଏମଏସପି
ଦେଖନ୍ତୁ,
ଆପଣ ଭାବୁଛନ୍ତି ଆଇନ ପ୍ରତ୍ୟାହାର ହେଲେ ଏଗୁଡ଼ା ସବୁ ହେଇଯିବ?
ଗୋଟିଏ ଲାଇନ ନାହିଁ, ଏ କଥା ହବ ନାହିଁ। କିନ୍ତୁ ଏ କଥା ଆହୁରି ସାଂଘାତିକ ହେବ
ଓକେ,
ଦେଖନ୍ତୁ,
ଯେତେବେଳେ ବାହାର ମାର୍କେଟିଂ ହେବ, ଯେତେବେଳେ ବାହାର ମାର୍କେଟିଂ ହେବ।
ମାନେ ହଜାରରୁ ଆହୁରି ପଇସା କମିଯିବ।
ଏଇ ଯୋଉ କଥା ସ୍ପଷ୍ଟ ଭାବରେ ହେଇଛି, ହଜାରରୁ କମିଯିବନି।
ହଁ
ଯେମିତି ରିଲାଏନ୍ସ ଫ୍ରେଶ ଆରମ୍ଭ କରି ବିଭିନ୍ନ ଲୋକ ମାର୍କେଟିଂ କରିବେ ଏବଂ ମାର୍କେଟିଂ କଲା ପରେ ମଣ୍ଡି ମାନେ 1865 ବି ଦେଇଦେବେ।
ହଁ,
ଯୋଉ କଥା ଓଡ଼ିଶାରେ ଯେମିତି ହେଇଛି, ସ୍କୁଲ ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଇକରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 14,000 ସ୍କୁଲ ବନ୍ଦ ହେଲାଣି, ସେଇ ମଣ୍ଡିରେ ଲୋକ ଆଉ ଦେବେ ନାହିଁ। 2 ବର୍ଷ ବଢିଆ ରେଟ୍ ମିଳିବ, ତୃତୀୟ ବର୍ଷ ବେଳକୁ ସରକାର ନିଜେ କହିବେ ଆଉ ମଣ୍ଡି ତ ଚାଲୁନାହିଁ, ଆଉ କାହିଁକି ମଣ୍ଡି ଚଲେଇବା? ତାପରେ ପୁଣି ମନୋପଲି ମାର୍କେଟ ହବ। ଏକଥା ଇତିହାସରେ ଦେଖା ଦେଇଛି ଏବଂ ବହୁତ ଉଦାହରଣ ଅଛି ଏଇ ଦେଶରେ।
ଇତିହାସରେ କୋଉଠି ଥିଲା ମଣ୍ଡି ଯୋଜନା?
ଯୋଉ କଣ ମଣ୍ଡି ନଥିଲା
ଇତିହାସରେ କୋଉଠି ଥିଲା ମଣ୍ଡି ଯୋଜନା?
କିନ୍ତୁ ବିହାର ହରିୟାଣା ଯାହା
ଇତିହାସରେ, କଣ ମଣ୍ଡି ଯୋଜନା ନଥିଲା?
ଚିନ୍ତା କରନ୍ତୁ,
ଉଦାହରଣ ଦେଖିବା।
ଆପଣଙ୍କର ଆପଣଙ୍କୁ ସୋସାଇଟି ଆକ୍ଟ ବି ଆପଣ ଇଏ ସ୍ୱାଧୀନତା ପୂର୍ବରୁ ସୋସାଇଟି, ଏ କଥା
ଇତିହାସରେ ମଣ୍ଡି ଯୋଜନା ନଥିଲା, ଆପଣ ଇତିହାସକୁ ଯାଉଛନ୍ତି।
ହଁ,
ଆପଣ ମନେ ରଖିଥାନ୍ତୁ।
ସୋସାଇଟି କଥା ଅଲଗା।
ସୋସାଇଟି ବି ଯୋଉ ମଣ୍ଡି ବ୍ୟବସ୍ଥା ଏପଟେ ସୋସାଇଟିଟା ବି ସ୍ୱାଧୀନତା ପୂର୍ବରୁ ଆପଣ
ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଆପଣ ଗୋଟେ ଭବିଷ୍ୟତକୁ ଅଯଥା ଆକଳନ କରୁଛନ୍ତି।
ଜ୍ଞାନ ବେଉରା, ଜ୍ଞାନ ବେଉରା, ଟିକେ
କିଛି
ଅଯଥା ନୁହେଁ।
ଟିକେ ଟିକେ, ହଁ
ଅସୁବିଧା ରହିବ ନାହିଁ,
କଣ ଲକ୍ଷ୍ମଣ ଭାଇ, ମଣ୍ଡି ଲକ୍ଷ୍ମଣ
ହଁ, ଟିକେ
ବ୍ୟବସ୍ଥା କିଛି ରହିବନି।
ଭାଇ 14 ମସିହା ପରେ ହେଲା କି?
ଆଉ ମଣ୍ଡି କଣ ଆଗରୁ ନଥିଲା କି
ନୂଆ ଇତିହାସ ଆପଣ ଲେଖୁଛନ୍ତି?
ନା ନା ନା, ଇତିହାସ ମାନେ
ଇତିହାସ?
14 ମସିହା ପରେ ହେଇଛି କି?
ଆପଣ 14 ମସିହା ପରେ ନୁହଁ, କିନ୍ତୁ ମଣ୍ଡିରେ ଯୋଉମାନେ ବିକ୍ରି କରିପାରିବେ ନାହିଁ
ତାହେଲେ ମୋ କଥା ମୁଁ ଆପଣଙ୍କୁ ରୁହନ୍ତୁ,
ଆଜି ବି
ତାଙ୍କ ପାଇଁ କଣ ରେଷ୍ଟ୍ରିକ୍ସନ ରହିବ?
ମୁଁ ରୁହନ୍ତୁ ଟିକେ ଟିକେ, ଗୋଟେ ଭାଇ ରୁହନ୍ତୁ,
ମୁଁ ପ୍ରଶ୍ନ ପଚାରୁଛି,
ଟିକେ ଟିକେ, ହଁ, ଜ୍ଞାନ
ଉମାକାନ୍ତ ଭାଇ,
ମୋର ଉତ୍ତର
ବେଉରା,
ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ
ସରିନି। ମଣ୍ଡିରେ ଯୋଉମାନେ ବିକ୍ରି କରିପାରିବେ ନାହିଁ ତାଙ୍କ ଜିନିଷ ନେଇକି ଧରି ବସିବେ?
ନା ନା, ଆପଣଙ୍କୁ ଖାଲି ମୋର ଗୋଟିଏ ପ୍ରଶ୍ନ, ଆଜି ବି ମଣ୍ଡିରେ କେତେ ହଉଛି କମ ରେଟରେ ଦଉଛି, କେତେ କିଲେ କାଟ ଯାଉଛି, କଥା ଆପଣଙ୍କର ଇନଫର୍ମେସନ ଅଛି ନା?
ନାଇଁ ନାଇଁ, ଆମ ପାଖରେ ଇନଫର୍ମେସନ ଅଛି।
ତାହେଲେ କାହିଁକି ଆପଣ ଆମେ ଦେଖୁଛୁ ଡୁଆଲ ଷ୍ଟେଟମେଣ୍ଟ ଗଭର୍ଣ୍ଣମେଣ୍ଟର ସବୁବେଳେ ଅଛି।
ମଣ୍ଡିରେ ଶୁଣନ୍ତୁ, ମଣ୍ଡିରେ ଯୋଉ ଅବ୍ୟବସ୍ଥା ଅଛି ତାକୁ ଦୂର କରିବା ପାଇଁ ଚାଷୀକୁ ଫ୍ରି ଦିଆଯାଇଛି।
ଆପଣ ଏବେ ଦେଖନ୍ତୁ, ଉତ୍ତରପ୍ରଦେଶରେ ରେପ୍ ହେଲେ ସେଠି ବିଜେପି ପିଲା ମାନେ ଜବରଦସ୍ତି ଏମିତି ମିଡିଆ ବନ୍ଧୁକୁ ପୁରାଇ ଦେଲାନି, କିନ୍ତୁ ଏଠି ବି ପରିଘଟଣାରେ ବର୍ତ୍ତମାନ ସମସ୍ତେ ହେଇଯାଉଛି, ପରିଘଟଣାରେ ସମସ୍ତେ ଥିବା ଦରକାର,
ଜ୍ଞାନ ବେଉରା, ଜ୍ଞାନ
କୋଉ
କିନ୍ତୁ ଡୁଆଲ ଷ୍ଟେଟମେଣ୍ଟ
ବେଉରା, ଜ୍ଞାନ
ମୋ କଥା
ମାନେ
ବେଉରା, ହଁ,
ଟିକେ ଟିକେ ସୁଧାଂଶୁ
କୌଣସି ଘଟଣା ବି
ଟିକେ, ହଁ
ଟିକେ, ଉମା ଭାଇ, ଗୋଟେ କଥା ହଉଛି ସ୍ପଷ୍ଟ, ଏଥିରେ ଆମକୁ ଯାହା ସୁହାଇବ ଆମେ ତାହା କହିବୁ।
ଆସିବ ଦୁର୍ବଳ। ହଁ,
ମୁଁ ଆପଣଙ୍କୁ ବେଳେବେଳେ ଆପଣ ବି କହୁଛନ୍ତି କଂଗ୍ରେସ ଏ ଭୁଲ କରିଥିଲା, କଂଗ୍ରେସ ତା ଭୁଲ କରିଥିଲା ବି ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେ, ଏଇଟା ତ ସ୍ୱୀକାରଯୋଗ୍ୟ କଥା।
ହଁ।
କିନ୍ତୁ ସାରା ଭାରତବର୍ଷରେ ନାଇଁ ନାଇଁ, ସାରା ଭାରତବର୍ଷରେ ବୁଲି ବୁଲିକି ଯୋଉ ଶବ୍ଦ କହିଥିଲେ ଯେ ଆଚ୍ଛେ ଦିନ ଆଏଙ୍ଗେ,
ତାହେଲେ ଏବେ ମଧ୍ୟ ବିଜେପି ପ୍ରତ୍ୟାଖ୍ୟାନ କରିବେ? ହଁ,
ଆଚ୍ଛା ଦିନ ଆଜ୍ଞା,
ମୁଁ କହୁନି ଲମ୍ବା କଥାକୁ ଯାଉନି, ତାର ତାଲିକା ଯେତେ ଲମ୍ବିଲାଣି ତାକୁ ସାମ୍ନା କରିବା ଭାରି କଷ୍ଟ ଅଛି ଆଜ୍ଞା। ଇଏ
ଆରେ ଉତ୍ତର ଦେଇ ଦଉଛି, ଆଚ୍ଛା ଦିନ ଆ ରହା ହୈ।
ଅଛି ଦିନ ଆସିନି।
ଆଚ୍ଛା ଦିନ ଆସିଛି, ମୁଁ କହିଦଉଛି, ଆଚ୍ଛା ଦିନ ଆସିଛି।
ହଁ
କହିଥିଲେ आप लोग 40 रुपया पेट्रोल देने वाले प्रधानमंत्री चाहिए ना 80 रुपया देने वाला चाहिए? ଦି ବିଶି ଆଙ୍ଗୁଠି, ଲମ୍ବା ଲମ୍ବା ଆଙ୍ଗୁଠି ମାନ୍ୟବର ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଜରାଟଙ୍କର ଉଠୁଥିଲା। ଆଜି ମଧ୍ୟ ଆମେ 40 ଟଙ୍କାରେ ପେଟ୍ରୋଲ ପାଉଛେ, ଏଥିରେ କିଛି ନାହିଁ। ଆଜି ଦିନରେ ପେଟ୍ରୋଲ ପହଞ୍ଚୁଛି 32 ଟଙ୍କା 13 ପଇସାରେ ପେଟ୍ରୋଲ ପମ୍ପରେ, କିନ୍ତୁ ବିକ୍ରି ହେଉଛି 84 ଟଙ୍କାରେ। ଆଜି ପହଞ୍ଚୁଛି 32 ଟଙ୍କା ଅଛି ତାକତ କହିଦେଇ ପାରିବେ।
ଏଗ୍ରିକଲଚର ସବୁ
ଏଇ ମାସରେ ତ 13 ଥର ବଢିଲାଣି,
ଆମ ରାଜ୍ୟର ଯୁବ ନେତା ହଉଛନ୍ତି ପେଟ୍ରୋଲିୟମ ମିନିଷ୍ଟର, କହିଦେବେ କି ଯେ 32 ଟଙ୍କା 54 ପଇସାରୁ ଅଧିକ ଟଙ୍କାରେ ପେଟ୍ରୋଲ ପହଞ୍ଚୁଛି ନା ନାହିଁ?
13 ଥର ଏଇ ମାସରେ ବଢି ସାରିଲାଣି।
ବେଶୀ ଟଙ୍କାରେ ପହଞ୍ଚି ଯାଉଛି କି?
ଦେଖନ୍ତୁ, ରାଜ୍ୟ ସରକାରର କିଛି ଭ୍ୟାଟ ଛାଡ଼ କରିବା ପାଇଁ ଆପଣମାନେ କେବେ ବି ଆନ୍ଦୋଳନ ଏଇଠି କରିନାହାନ୍ତି।
ନାଇଁ ନାଇଁ, ଆପଣ ଏକ୍ସାଇଜ ଟ୍ୟାକ୍ସ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଏଇଠି ନିରବ ଦ୍ରଷ୍ଟା ଏସବୁ ଦେଖୁଛନ୍ତି।
ଆଜ୍ଞା।
ଆପଣ ଏକ୍ସାଇଜ ଟ୍ୟାକ୍ସ କାହିଁକି ଏତେ ନଉଛନ୍ତି?
ରାଜ୍ୟ ସରକାର ଯଦି 20 ଟଙ୍କା 25 ଟଙ୍କା
ହଁ, ଟିକେ, ହଁ,
ହଁ, ଟିକେ ଟିକେ ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ,
ତାଙ୍କ ଭ୍ୟାଟରୁ କମେଇ ଦେବେ, ତାହେଲେ ତ ଏଇଠି ପେଟ୍ରୋଲ ରେଟ୍
ଟିକେ ଟିକେ, ହଁ,
ନାଇଁ,
କମିଯିବ।
ଲକ୍ଷ୍ମଣ ଭାଇ,
ଟିକେ,
ଏଇ କଥା ତ
ଲକ୍ଷ୍ମଣ ଭାଇ, ଆପଣ ସେତେବେଳେ ଶୁଣନ୍ତୁ, ନୀରବ
କିନ୍ତୁ ଆପଣମାନେ ନିରବ ଦ୍ରଷ୍ଟା।
ଏଇ କଥା କହିକିରି ସାଧାରଣ ଚାଷୀମାନଙ୍କ ଉପରେ ଯୋଉ କଥା ଯେ କଂଗ୍ରେସ କଥା ସେ କେନ୍ଦ୍ର କଲା ନାହିଁ
ଦ୍ରଷ୍ଟା ଶୁଣନ୍ତୁ, ଆପଣ ଯୋଉ ଚାଷୀ, ଟିକେ ଉମା ଭାଇ, ଚାଷୀ ମଧ୍ୟ ଡିଜେଲ ଦ୍ୱାରା ପ୍ରଭାବିତ ହଉଛି ନା ନାହିଁ? ଡିଜେଲ ଗୋଟେ ବ୍ୟବସ୍ଥା, ୟୁପିଏ ସରକାରରେ ପେଟ୍ରୋଲକୁ ଡିସେଣ୍ଟ୍ରାଲାଇଜ କରାଯାଇଥିଲା ଯେ ତାର ଅଟୋମେଟିକ ରେଟ୍ ବଢିବ, କିନ୍ତୁ ଡିଜେଲ ଭାରତ ସରକାରଙ୍କ କଣ୍ଟ୍ରୋଲରେ ଥିଲା।
ହଁ ହଁ,
ମୁଁ ଆପଣଙ୍କୁ କହିଦେଉଛି, ଏବେ ଗୋଟେ କଥା କରିଛନ୍ତି ଆପଣ, ଏ କଥାକୁ ବାସ୍ତବ ଭାବରେ ଯାଆନ୍ତୁ ଏବଂ ସବୁଠାରୁ ବଡ଼ ଆନାଲାଇଜର ଯିଏ ଗ୍ରାସରୁଟ୍ରେ ବୁଲୁଛନ୍ତି, ଶ୍ରୀରାମ ଭାଇ ଅଛନ୍ତି, ଓଡ଼ିଶା ସାରା ବୁଲୁଛନ୍ତି। କୋଭିଡ ସମୟରେ ମଧ୍ୟ ମୁଁ ଏବେ ଦିନ ତାଙ୍କୁ ଫୋନ କରି କହୁଥିଲି, ଭାଇ କୋଭିଡ ସମୟରେ ଆପଣ କେତେବେଳେ କଳାହାଣ୍ଡିରେ, କେତେବେଳେ କୋରାପୁଟରେ କ'ଣ ପାଇଁ ଯାଉଛନ୍ତି? ମୁଁ ଗୋଟେ କଥା ପଚାରୁଛି, ଯୋଉଦିନ ଆଳୁ ପିଆଜକୁ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଏସେନ୍ସିଆଲ କମୋଡିଟିର ଆକ୍ଟରୁ ବିଦା କରିଦେଲେ, ସେଇଦିନ ମାନେ 22 ଟଙ୍କା ଆଳୁରୁ 35 ଟଙ୍କା ହେଲା, ଆଳୁ ପୁଣି ପହଞ୍ଚିଲା 50 ଟଙ୍କାରେ।
ହୁଁ।
50 ଟଙ୍କାରେ
ସେଇଦିନ ଥିଲା 18 ଟଙ୍କା ପିଆଜ, ସେ ପିଆଜ ବଢି ବଢି 80 ଟଙ୍କାକୁ ଗଲା।
ଲାଭବାନ କିଏ ହେଲେ?
ମୋ କଥା ବୁଝନ୍ତୁ, ମୁଁ ପଚାରୁଛି,
ବେପାରୀ ହେଲା ପରୋକ୍ଷରେ।
ହଁ
ସେ ଯୋଉ ପିଆଜ କିଣା ହେଇଥିଲା, ପିଆଜ ତ ଆଜି ଦିନରେ ପ୍ରଡକ୍ସନ ନଥିଲା, ସେ ପିଆଜ ବିକ୍ରି କଲା ଚାଷୀ 6 ଟଙ୍କାରେ, କିନ୍ତୁ କିଣିଲା ବେଳକୁ ସେଇ ପିଆଜକୁ ସେ 70 ଟଙ୍କାରେ କିଣିଲା।
ହଁ, ହୁଁ,
ଏକ୍ଜାକ୍ଟଲି।
ସେଇ ଚାଷୀ କିଣିଲା, ସେଇ ଗରିବ ଲୋକଟି କିଣିଲା, ସେ ଆଳୁ ବିକିଲା 5 ଟଙ୍କାରେ।
ହଁ
ମୁଁ ନିଜେ କହୁଛି, ମୁଁ ଗୋଟେ ଚାଷୀ, ମୁଁ ଗତ ଡିସେମ୍ବର ଜାନୁଆରୀରେ ମୁଁ ଆଳୁ ବିକିଛି 1.5 କୁଇଣ୍ଟାଲ ଆଳୁ, 6 ଟଙ୍କା ଲେଖାରେ ଖୋସାମତ କରିଦେଇଛି।
ହଁ,
ମୋ ଭାଇ କହିଲା, ଭାଇ ପଚିଯିବ, ତାକୁ ଆଉ ଡାକି ଦେଇଦିଅ। ମୁଁ ତ ଆଳୁ 50 ଟଙ୍କାରେ କିଣୁଛି ନା ଭୁବନେଶ୍ୱରରେ।
ହଁ,
ଇଏ କଥା କ'ଣ କେନ୍ଦ୍ର ସରକାରଙ୍କ ନଜରକୁ ଆସୁନି? କ'ଣ ନା ଆଳୁ ପିଆଜ ଏସେନ୍ସିଆଲ କମୋଡିଟିରୁ ବିଦା ହେଇଯିବ? କିଏ କହିଲା ଏ କଥା? କିଏ କହିଲା? ଶେଷରେ ଆସିବ ଆଳୁ, ଆମେ କ'ଣ ଦେଖିବା ନା ରିଲାଏନ୍ସ ଫ୍ରେଶରୁ ଚିପ୍ସ କିଣିବା। ଆଳୁ ହଉଛି ଆମ ପିଲା ଦେଖିବେ, ରିଲାଏନ୍ସ ଫ୍ରେଶରୁ ଚିପ୍ସ କିଣାଯିବ। ଇଏ କେବଳ ଭୋଟ ଲଢିବେ। ମୁଁ କହିଦଉଛି, ଯୋଉ ପରମ ବୈଭବ ତୁମେ ତ ସ୍ୱରାଷ୍ଟ୍ରମ ଯୋଉ ଶବ୍ଦ କହିକିରି ଆସିଥିଲେ, ଇଏ କେବଳ ହଉଛି ଅମ୍ବାନୀ ଆଦାନୀ ଭଳିଆ ଲୋକଙ୍କୁ କରିବୁ। ଆଦାନୀର କେତେ ପଇସା ବଢିଛି ଦେଖନ୍ତୁ, କେତେଟା ଗରିବ ଲୋକର ବଢିଛି।
ସେ 1955ର
ପ୍ରାଇମ ମିନିଷ୍ଟର କହିଥିଲେ।
ଟିକେ, ହଁ, ଯିବି।
ଗୋଟେ ମିନିଟ୍, ମୁଁ ତାର ଉତ୍ତର ଦେଇଦିଏ।
1955ର ଏସେନ୍ସିଆଲ ଆକ୍ଟ ଯେଉଁ ଅଛି, କମୋଡିଟି ଆକ୍ଟ, ଆକୁ ଉଠେଇବା ବଡ଼ ଭୁଲ।
ହଁ,
କାହିଁକି ଯାହା ଜ୍ଞାନ କହୁଥିଲେ, ବର୍ତ୍ତମାନ 5 ଟଙ୍କାରେ ତୁମେ ଚାଷୀଠୁ ନେବ, 50 ଟଙ୍କାରେ ଖାଉଟିକି ଦେବ। ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରକାଶ ସିଂ ବାଦଲ ଆଉ ସୁଖବୀର ସିଂ ବାଦଲ, ସେ ପଞ୍ଜାବର ଏଣ୍ଟାୟାର ମଣ୍ଡିର କଣ୍ଟ୍ରୋଲ କରୁଥିଲେ ଏବଂ ଏଫ୍ସିଆର୍ ଗୋଡାଉନରେ ଯଦି ବସ୍ତା ଭର୍ତ୍ତି ହେଲା ତା ଉପରେ 100 ଟଙ୍କା ପାଉଥିଲେ। ସେମାନେ ଆନ୍ଦୋଳନ କରୁଛନ୍ତି। ପିଆଜ ସେଠି ଆମର ମହାରାଷ୍ଟ୍ରରେ ନାସିକରେ, ନାଇଁ ମୁଁ କହୁଛି ପରା, you should know, ନାସିକରେ ଶରଦ ପାୱାର 5 ଟଙ୍କାରେ ପିଆଜ କିଣିବେ, ଆମେ ଏଠି 50 ଟଙ୍କାରେ କାହିଁ ପାଇବୁ?
ଲକ୍ଷ୍ୟ କ'ଣ? ହଁ,
ଇଏ ଏଠି ମମତା ବାନାର୍ଜୀ 5 ଟଙ୍କାରେ ଆଳୁ କିଣିବେ, ଆମେ 50 ଟଙ୍କାରେ କାହିଁ ପାଇବୁ? ଇଏ ବିଚଳିଆ ଅଛନ୍ତି ମଧ୍ୟସ୍ଥି, ତାଙ୍କ ବିରୁଦ୍ଧରେ କାହିଁ ଚାଷୀମାନେ ସ୍ଲୋଗାନ ଦେବେନି? ତାଙ୍କ ବିରୁଦ୍ଧରେ କାହିଁ ପଲିଟିକାଲ ଲୋକ କହିବେନି? ପ୍ରଥମେ ସେଠିକି ଯାଅ।
ଏକୁ କ'ଣ କେନ୍ଦ୍ର ସରକାର ବୁଝୁନାହାନ୍ତି?
ଖାଉଟିର ନାଇଁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ସବୁ ପଲିଟିକାଲ ପାର୍ଟି ଏବଂ ପ୍ରେସ୍ ତାକୁ ଉଠାଉଛି।
ହଁ,
ତେଣୁ ବୁଝିବା ଦରକାର ଯେ ଖାଉଟିର ସୁରକ୍ଷା ଦରକାର। ଖାଉଟି କଥା ଉଠାଅ।
ଏଇ ଆଇନ ବି ଖାଉଟି ବିରୋଧୀ, ଚାଷୀ ବିରୋଧୀ ପ୍ଲସ୍ ଆଇନ ବିରୋଧୀ ମଧ୍ୟ, ଖାଉଟି ବିରୋଧୀ।
ଏଇଟା ନିଶ୍ଚିତ ଭାବରେ ନାଇଁ, don't mix it up. 1955 କଥା ଆକ୍ଟ କଥା କହିଲା, ଏସେନ୍ସିଆଲ କମୋଡିଟି ଆକ୍ଟ।
ହଁ, ନାଇଁ, ଏବେ ଯୋଉ ନୂଆ ଆଇନ କଥା କହୁଛୁ ଆମେ।
ନାଇଁ, ନୂଆ ଆଇନଟା ହେଉଛି ଚାଷୀମାନଙ୍କୁ ଏମାନେ କହୁଛନ୍ତି ଆମେ ୱାନ୍ ମାର୍କେଟ ପାଇଁ କରୁଛୁ, କିନ୍ତୁ କଥା ହେଉଛି ଏମ୍ଏସ୍ପିଟାକୁ କାହିଁ ଗ୍ୟାରେଣ୍ଟି କରିବନି?
ହଁ, ନିଶ୍ଚିତ ଭାବରେ ଲକ୍ଷ୍ମଣ ପଣ୍ଡା,
ତମେ କାହିଁ ଚାଷୀ ସଂଗଠନ ସହିତ ଆଲୋଚନା ନ କର? ତମେ କ'ଣ ପାଇଁ କି ରାଜ୍ୟ ସରକାର ସହିତ ଆଲୋଚନା ନ କର?
ନିଶ୍ଚିତ ଭାବରେ
ନାଇଁ, ଯଦି
ଦେଖନ୍ତୁ, ଦେଖନ୍ତୁ,
ନା ନା, ଯଦି
ପରଚେଜଟା କରୁଛନ୍ତି
ଏମଏସପି।
ତାର ଉତ୍ତର ମୁଁ ଦେଇଦିଏ।
ସେଲ୍ କାହିଁ କରୁନାହାନ୍ତି?
ହଁ, ଯୋଉ ହଁ ଏମଏସପି ଇସେନ୍ସିଆଲ କମୋଡିଟି ଆକ୍ଟରୁ,
ଚାଷୀ ଏମଏସପି ରେ କୌଣସି ଦର କରାଯାଇନି। ଏସେନ୍ସିଆଲ କମୋଡିଟି ଆକ୍ଟରେ କେତେକ ପରିବର୍ତ୍ତନ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ସେଟାକୁ ଉଠେଇ ଦିଆଯାଇଛି ଏ କଥା ନୁହଁ, ନମ୍ବର 1।
ହଁ,
ନମ୍ବର 2 କଥା, ନା ନା ନା, ସେଇ
ତାଲିକାଭୁକ୍ତ ନାହିଁ ନା ଆଉ?
କୁହନ୍ତୁ
ତା ଆଳୁ ପିଆଜ ନାହିଁ।
ନାଁଟା ଚେଞ୍ଜ କରାହେଇଛି, କିନ୍ତୁ ସେମ୍ ଜିନିଷ ସବୁ ସେଇଥିରେ ଅଛି।
କୁହନ୍ତୁ କୁହନ୍ତୁ।
ନମ୍ବର 2 କଥା, କୃଷକ ଠାରୁ ଯେତେବେଳେ ମଧ୍ୟସ୍ଥି ଲୋକ ଏ ଯୋଉ ମିଡିଲ ମ୍ୟାନ ନେଇକି ଖାଉଟିକୁ ଉପରେ ପ୍ରହାର କରୁଥିଲେ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଇଏ ଗୋଟେ ଯୋଜନା।
ହଁ ହଁ,
ଯେତେବେଳେ ଚାଷୀ ମାର୍କେଟକୁ ଯାଇକି ପହଞ୍ଚି ପାରିବ, ଚାଷୀ
ନାଇଁ, ମୁଁ ଗୋଟେ ଲାଇନ୍ ଯୋଡ଼ିବାକୁ
ନା ନା, 80 ଟଙ୍କା
ଶୁଣନ୍ତୁ,
ଚାହିଁବି,
ହେଲା ଯେତେବେଳେ ତ
ଖାଉଟି ପାଖରେ
ମୁଁ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି,
ପାଇଲାନି ଚାଷୀ।
ଡାଇରେକ୍ଟ ପହଞ୍ଚି ପାରିବ।
ଟିକେ ଯୋଡ଼ି, ଟିକେ ଯୋଡ଼ି। ଯାହା ଲେଖା ହେଇଛି ଶସ୍ୟ, ଡାଲି, ଖାଇବା ତେଲ, ଆଳୁ ଏବଂ ପିଆଜ ଆଉ ବାଧ୍ୟତାମୂଳକ ଜିନିଷ ହେବ ନାହିଁ, ଯାହା ଆଇନରେ ରହିଛି।
ଆଜ୍ଞା।
ବାସ୍, ଏସେନ୍ସିଆଲ କମୋଡିଟି ଭିତରେ ଏସବୁ ଜିନିଷ ରହିବ ନାହିଁ।
ହଁ
କାହିଁକି? ଏସେନ୍ସିଆଲ କମୋଡିଟିର ଯୋଉ ଜିନିଷ ଅଛି, ଚାଷୀ ଯୋଉ ସମୟରେ ଉଚିତ ଦର ପାଇକିରି ବିକ୍ରି କରିବା କଥା ମାର୍କେଟରେ, ତାକୁ ସେତେବେଳେ ସ୍କୁଇଜ ନ କରିବା ପାଇଁ ଯୋଜନାଟି କରାଯାଇଛି। ଚାଷୀର କୌଣସି ପ୍ରକାର କ୍ଷତି ନ କରିକି ଖାଉଟି ପାଖରେ ଉପଯୁକ୍ତ ମୂଲ୍ୟରେ ପହଞ୍ଚିବା ପାଇଁ ଗୋଟେ ଯୋଜନା। ଆଗରୁ ଏଟା ବାଧକ ହଉଥିଲା।
ନା ନା, ଆପଣ କୁହନ୍ତୁ, ଏଇ ଯୋଉ ଆଳୁ ବର୍ତ୍ତମାନ ହେଇଛି
ଦେଖନ୍ତୁ, ଆମେ ଖାଉଟିର
ହଁ,
ଇଏ
50 ଟଙ୍କା
ସପକ୍ଷରେ, ଚାଷୀର
ଲକ୍ଷ୍ମଣ ଭାଇ, ଏ
ପାଇବେ କି ଚାଷୀ?
ସପକ୍ଷରେ।
ଲକ୍ଷ୍ମଣ ଭାଇ,
ଖାଉଟି 50 ଟଙ୍କା ଦେଇକି ଆଳୁ କିଣିବେ?
ନା ନା,
ଟିକେ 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 ଶୁଣନ୍ତୁ।
50 ଟଙ୍କା ଚାଷୀ ପାଇବେ କି?
ବର୍ତ୍ତମାନ ଯୋଉ ମାର୍କେଟର ସିଚୁଏସନ ହେଇଛି
ଲକ୍ଷ୍ମଣ ଭାଇ, ଇଏ
ଟିକେ, ହଁ
ଦେଖନ୍ତୁ, ସରିଯାଉ।
କୋଉ ଆନାଲିସିସ୍?
ହଁ
କୋଉ
ଆପଣ କିଣିବେ 5 ଟଙ୍କାରେ, ବିକିବେ 50
ନାଇଁ, ମୋର ଉତ୍ତର ସରୁ। ନା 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 ନା,
50 ଟଙ୍କାରେ
ଟଙ୍କାରେ, ଏଇଟା
ହଁ,
ଏବେ ଯୋଉ
ଆନାଲିସିସ୍?
ଏବଂ 5 ଟଙ୍କା ପାଇକି ଚାଷୀ ସମୃଦ୍ଧ ହବ ନା
ସିଚୁଏସନ ହେଇଛି ଆଳୁ ପାଇଁ, ସେ ତାକୁ କାଲକୁଲେଟ କରନ୍ତୁ ନାହିଁ।
ନାଇଁ ନାଇଁ, କହୁନାହାନ୍ତି।
ଆତ୍ମହତ୍ୟା କରିବ?
ବର୍ତ୍ତମାନ ଆଳୁର ଅଭାବୀ ବୁଝିଲି ଯୋଉ
ଯୋଉ ଉଦାହରଣ ଜ୍ଞାନ, ହଁ,
ଏବଂ ଚାଷୀ 5 ଟଙ୍କା ପାଇଁ
କହୁଛନ୍ତି ଚାଷୀର,
ସେ
ଆତ୍ମହତ୍ୟା କରିବ ନା 50 ଟଙ୍କା ପାଇବ, ମତେ
ଦେଖନ୍ତୁ,
6 ଟଙ୍କାରେ ବିକିଛନ୍ତି।
କୁହନ୍ତୁ।
ଆତ୍ମହତ୍ୟା କେତେ ସିରିଜ ହଉଥିଲା,
ନାଇଁ ନାଇଁ, ଆପଣ
ନା ନା
ବର୍ତ୍ତମାନ ଆତ୍ମହତ୍ୟା ବନ୍ଦ
ୱାନ୍ ନେସନ
ନା, ଆପଣ କୁହନ୍ତୁ,
ଅଛି।
ଶୁଣନ୍ତୁ, ଆପଣ
ଆଳୁ
ହଉଥିଲା ବୋଲି ଚାଲିବ?
ୱାନ୍ ନେସନ
ବର୍ତ୍ତମାନ ଦେଖନ୍ତୁ,
ନା ନା ନା, ଆପଣ
ୱାନ୍ ନାଇଁ ନାଇଁ, ୱାନ୍ ନେସନ ୱାନ୍ ଫର୍ମୁଲା କହୁଛନ୍ତି।
ଆଳୁର ଅଭାବୀ ଅଛି। ଆଳୁର ଅଭାବୀ କାରଣରୁ ଆଳୁର ରେଟ୍
କେତେ ବର୍ଷ ପରେ,
ମୁଁ
ବଢିଛି,
ମାନେ 74 ବର୍ଷ
ପଚାରୁଛି କାହିଁକି ୱାନ୍
ଚିନ୍ତା କରନ୍ତୁ।
ପରେ ଆଜି ବି ଆଳୁ ଅଭାବ
ନା
ନେସନ ୱାନ୍ ସେଲ୍
କାହିଁକି ହଉଛି?
ନା ନା, ଆଳୁର ଅଭାବୀ କାରଣରୁ ଆଳୁ ରେଟ୍ ବଢିଛି,
କହୁନାହାନ୍ତି, ୱାନ୍ ରେଟ୍ କହୁନାହାନ୍ତି ସେଲିଂ ରେଟ୍? 2.5 ବର୍ଷ ତଳେ ଗୋଟିଏ ରେଟ୍ରେ ବିକ୍ରି ହେବ।
କାହିଁକି ଅଭାବ ହଉଛି ଆଜି ପର୍ଯ୍ୟନ୍ତ କୁହନ୍ତୁ,
କିନ୍ତୁ ଏ ଯୋଉ ଆଇନଟି ଅଣାଯାଇଛି, ଏ ଆଇନରେ
Yes, Gyana Beura is right.
କାହିଁକି?
ଦେଖନ୍ତୁ,
ଜ୍ଞାନ ଠିକ, you are right.
ମୁଁ କହୁଛି
ନା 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 ନା,
One nation, one rate.
ଯଦି ଟିକେ
ୱାନ୍ ନେସନ ୱାନ୍
One nation, one
ଟିକେ ଲକ୍ଷ୍ମଣ ଭାଇ,
market ଯୋଉ ଯୋଜନା କରାଯାଇଛି
rate.
let me listen.
ହଁ
One nation, one rate.
କରାଯିବ, କୌଣସି ପ୍ରକାର ଅସୁବିଧା ନାହିଁ।
Lakshman ଭାଇ, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି one nation one election, one nation one ration, one nation one theory, one market, ତେଣୁ one nation one selling price ହେବା ଦରକାର।
market, ହଁ, ୱାନ୍ ସେଲିଂ ପ୍ରାଇସ୍
ହଁ,
ଦିଲ୍ଲୀରେ ଆଳୁ
ହେଇପାରିବନି।
ମାନେ କେମିତି ହବ?
ଟଙ୍କା ଯେତିକି ହବ,
ଦେଖନ୍ତୁ
ଆପଣ ଟ୍ୟାକ୍ସ କେମିତି 5
ଏଠି ପଲ୍ଲୀରେ ମଧ୍ୟ
ଦେଖନ୍ତୁ
ଟଙ୍କା ନେବେ?
ହବ
ଦେଖନ୍ତୁ, ଚାଷୀକୁ ନା ନା ନା,
ଆପଣ ତ ୱାନ୍ ନେସନ କହୁଛନ୍ତି, ଟ୍ୟାକ୍ସ ବି ସେୟା ନାହିଁ? ଆପଣ କିଣିବେ ଜିନିଷ
ନା।
ଚାଷୀକୁ
ଆପଣଙ୍କ
5 ଟଙ୍କା ନେବେ,
ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ ତାକୁ ବନ୍ଧନ ଭିତରେ ରଖନ୍ତୁ ନାହିଁ।
ବିକିବା ଅଧିକା। ଶୁଣନ୍ତୁ, ନାଇଁ ନାଇଁ ନାଇଁ, ବନ୍ଧା,
ଚାଷୀ ବନ୍ଧୁ ନୁହଁ, ଚାଷୀକି ମାରିବା
ନା,
ଶୁଣନ୍ତୁ ଲକ୍ଷ୍ମଣ
ପାଇଁ ଯୋଉ ବ୍ୟବସ୍ଥା ତିଆରି ହେଇଛି।
ଚାଷୀକୁ ମାରିବା ପାଇଁ କେବେ ଯୋଜନା ହେଇନି।
ଭାଇ, ବନ୍ଧା ପଡିଛି ମୋ ମଥା ସିନ୍ଦୁର।
ଚାଷୀ ବିକ୍ରି କରିପାରିବ, ମାର୍କେଟର ଓପନ ମାର୍କେଟ ଚାଷୀ ପାଇବ, ତାର ଯୋଜନା କରାଯାଇଛି।
ଆଡଭାନୀ ମାନେ ଆଦାନୀ ଅମ୍ବାନୀଙ୍କ ପାଖରେ ଲକ୍ଷ ଲକ୍ଷ କୋଟି ଟଙ୍କାର ବନ୍ଧା ପଡିଛି।
ଆପଣମାନେ ଭ୍ରମିତ କରନ୍ତୁନି, ଭ୍ରମିତ ତଥ୍ୟ ଦିଅନ୍ତୁ ନାହିଁ।
ସରକାର ଆପଣଙ୍କର ବନ୍ଧା ପଡିଛି ପଇସା।
ନା ନା,
ଚାଷୀ ଗୋଟେ ଓପନ ମାର୍କେଟ
ଆପଣ କଣ
ଆପଣ
ପାଇବ,
କହୁଛନ୍ତି?
ଭ୍ରମିତ
ଯୋଉ ଦଳ 10 ଲକ୍ଷ ଟଙ୍କା ଦେଇପାରୁନଥିଲା ଇଲେକ୍ସନରେ, ସେ ଦଳ ବର୍ତ୍ତମାନ 10 କୋଟି ଦଉଛି।
ତାର ଯୋଜନା କରାଯାଇଛି। ଏ ଆଇନରେ କଣ ସଂଶୋଧନ ଦରକାର ଆପଣମାନେ କହିପାରୁନାହାନ୍ତି, କଂଗ୍ରେସ ପଛରେ କିନ୍ତୁ
କୋଉଠୁ ଆଣିଲେ କହିଦେବେ?
ଆପଣ ସଂଶୋଧନ
କହିପାରୁନାହାନ୍ତି।
ସଂସ୍କାର ନେତା ମାନେ।
ମାଇନ୍ସ ଉପରେ ଯଦି ଚାଷୀ
ସଂଶୋଧନ କରିବୁ। ସଂଶୋଧନ କରିବା ପାଇଁ ଆମେ ରାଜି।
ଇଏ କରିପାରିବେ।
6 ବର୍ଷରେ 6 ବର୍ଷରେ ଆପଣ ଦଳି
ଇଏ ଆଦୌ ଉଚିତ ନୁହଁ। ଆପଣମାନେ ଭ୍ରମିତ କରନ୍ତୁ ନାହିଁ।
ଆପଣ ପ୍ରାକୃତିକ
ଚାଷୀର ଯାହା ଆବଶ୍ୟକ ଆମେ ପୂରଣ କରିବୁ।
ଟିକେ, ହଁ।
ନବନିର୍ମାଣ କୃଷକ ସଂଘ ମଧ୍ୟ ନିରପେକ୍ଷ ଭାବେ ସରକାରଙ୍କ ସହିତ ଯଦି ସହଯୋଗ କରିକି ଭ୍ରମିତ ନ ହବ, ତାହେଲେ ଆମେ ତ ତଥ୍ୟ ରଖୁଛୁ ନା।
ସଂଗଠନ ଲଢେଇ କରି ଆସୁଛି। ସେ ବିଜେପି ହଉ, କଂଗ୍ରେସ ହଉ, ଯିଏ ବି ଭୁଲ କଥା କରିଛି, ତାକୁ ଆମେ ଲଢେଇ କରିଚାଲିଛୁ।
ଯେ ଆସନ୍ତୁ, ଆମ ସହିତ ବସନ୍ତୁ
କିନ୍ତୁ ଆଲୋଚନା ନିଷ୍କର୍ଷ ବାହାରୁନି।
ଆଲୋଚନାରେ ଅଡି ବସିଲେ କେମିତି ସମାଧାନ
ଶ୍ରୀରାମ ଦାସ, ବାସ୍ତବରେ ଆଲୋଚନା ନିଷ୍କର୍ଷ ବାହାରି ପାରିବ ଭାବୁଛନ୍ତି?
ନିଷ୍କର୍ଷଣ ଗୋଟିଏ କାମ ରାସ୍ତା।
ନା, ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ହେଇନି ବାହାରିବ ନାହିଁ।
ନାଇଁ, ସେ ଗୋଟେ କଥା ହେଉଛି, ଆଇନଟା 6 ମାସ ଭିତରେ ନିରାଧାର ହେଇଯିବ ଯଦି ପୁଣି ପାର୍ଲାମେଣ୍ଟରେ ନ ଆସିଲା। ଇଏ ହେଉଛି ପ୍ରୋସିଜିଓର। ତେଣୁ କଥା ହେଉଛି, ସରକାର ବୁଝେଇବା ଦରକାର ଚାଷୀ ସଂଗଠନକୁ, ଚାଷୀମାନଙ୍କର କ୍ଷତି ହେବନି, MSP intact ରହିଲା ଏବଂ ଖାଉଟିମାନେ ମଧ୍ୟ ଠିକ୍ ରେଟ୍ରେ ପାଇବେ। ଆଉ ବିଚଳିଆ ଯେଉଁମାନେ ଅଛନ୍ତି, ପଲିଟିକାଲ ଚାମଚାଜ ସବୁ ଦଳର, ଯେଉଁମାନେ ମଝିରେ ଖାଉଛନ୍ତି କୋଟିପତି, ତାଙ୍କୁ ବାହାର କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ଚାଷୀ ଆନ୍ଦୋଳନ କରୁଛନ୍ତି, ବସୁଛନ୍ତି ଠିକ୍, ତାଙ୍କ ଉପରେ ବଳ ପ୍ରୟୋଗ କରା ନଯାଉ। ସେମାନଙ୍କର ଅଧିକାର ଅଛି। ସେମାନେ ଆମେ ଯେଉଁମାନେ ବସୁଛେ
ନାଇଁ, ପାଞ୍ଚ ପାଞ୍ଚ ଥର ବସିଲେ କି ନିଷ୍କର୍ଷ ବାହାରୁନି କାହିଁକି ତାହେଲେ?
ଜିଦି ଜିଦି ଗୋଟେ କଥା ହେଉଛି, ଚାଷୀମାନେ ମଧ୍ୟ ବୁଝିବା ଦରକାର ଏବଂ ସରକାର ଚାହିଁଲେ ପ୍ରତ୍ୟାହାର ହେଇପାରିବ, ଅସୁବିଧା କ'ଣ ଅଛି?
ଗୋଟିଏ ଦାବି। ଚାହିଁଲେ ପ୍ରତ୍ୟାହାର ହେଇପାରିବ।
ତେଣୁ ଗୋଟେ କଥା ହେଉଛି, ଚାଷୀମାନେ ବି ବୁଝିବା ଦରକାର, ସରକାର ପ୍ରଥମେ ବୁଝିବା ଦରକାର, କାରଣ ସରକାର ହେଉଛି ବାପା ମା, ତାର କର୍ତ୍ତବ୍ୟ ହେଉଛି ପିଲାମାନଙ୍କ କଥା ବୁଝ। ଏ ଚାଷୀ ଭାଇମାନେ 73 ବର୍ଷ ଧରିକି ଆନ୍ଦୋଳନ କରୁଛନ୍ତି। 2008 ମସିହାରେ ପେପ୍ସି କଲା କ'ଣ ନା ଚିପ୍ସ ପଞ୍ଜାବରେ। ସେତେବେଳେ ପଞ୍ଜାବ ହରିୟାଣା ଚାଷୀ କହିଲେ, ସେତେବେଳେ କଂଗ୍ରେସ ସରକାର କହିଲା, ନାଇଁ, ଏଠି ତମେ କରିପାରିବନି ପେପ୍ସିକି। ଏମାନେ ଆନ୍ଦୋଳନ କଲେ ରାସ୍ତାରେ, ଆମର ପେପ୍ସି କରିବ, ଆମର ପ୍ରାଇଭେଟ କମ୍ପାନିଜ କରିବେ। ଏବେ ବିରୋଧ କରୁଛନ୍ତି। ତ ଯଦି ବିରୋଧ କରୁଛନ୍ତି, ଚାଷୀମାନଙ୍କୁ ବୁଝେଇବା ଦରକାର ଏବଂ ଚାଷୀମାନେ ମଧ୍ୟ ଜାଣିବା ଦରକାର, ସତର୍କ କାଲି ରହିବା ଦରକାର। ଯେଉଁ ଆଣ୍ଟି ନ୍ୟାସନାଲ ଫୋର୍ସେସ୍ ଅଛନ୍ତି ମିଶିକିରି, ସେ କିଛି ଚାଷୀଙ୍କୁ ପ୍ରଭୋକ ନ କରିକି, ଗଣ୍ଡଗୋଳ କରିକି ଚାଷୀମାନେ ନ ମରନ୍ତୁ, ନିରୀହ ଚାଷୀ, ପୋଲିସ ଫାୟାରିଂ ନ କରୁ, ଇଏ ସମାଧାନ ହେଇଯାଉ 9 ମସିହା।
ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ନେବା ପାଇଁ ଚାହେଁ। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରେ ମାର୍ଚ୍ଚ ମାସରେ ଧାନ ଦେଇଥିଲେ, ମାନେ ଗଲା ଖରିଫରେ, ମାନେ ହାରାହାରି 90 ଲକ୍ଷ ଟଙ୍କା 68 ଚାଷୀଙ୍କର ସେମାନେ କହିଲେ ଧାନ ମଣ୍ଡିରେ ଦେଇଛନ୍ତି, ସବୁ ଭେଣ୍ଡର ରିସିପ୍ଟ ଅଛି। ତା ସତ୍ତ୍ୱେ ବି ବିଜେପି ଲୋକଙ୍କ ପାଖକୁ ଯାଇଛନ୍ତି, ବିଜେପି ଏମଏଲଏ ପାଖକୁ ଯାଇଛନ୍ତି, କଂଗ୍ରେସ ପାଖକୁ ଯାଇଛନ୍ତି, ବିଜେଡି ପାଖକୁ ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ସରକାରୀ ବ୍ୟୁରୋକ୍ରାଟ କିନ୍ତୁ 5T ସଚିବ ପାଣ୍ଡିଆନ ପାଖକୁ ଚାଷୀ ବି ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବର୍ଷେ ହେଇଗଲା ତାଙ୍କ ପଇସା ମିଳିପାରୁନି। ଦୁର୍ଭାଗ୍ୟ କଥା ଯେ ଯୋଉଠି ମାନେ ଚାଷୀ କଥା କହିଲେ କହୁଥିଲେ ଆଜ୍ଞା ଯେ ଆମେ ଚାଷୀର ବିକାଶ କଥା ଚାହୁଁଛୁ, ଚାଷୀ ପାଇଁ କାହିଁ ଛିଡ଼ା ହଉନାହାନ୍ତି? ନା ସେ ଡାକି ନାହାନ୍ତି, ସେ ବିଜେପି ସେଠି ଡାକି, ସେଠି ଆମେ ସ୍ପଷ୍ଟ ଆମେ ଯାଇଛୁ, ନବନିର୍ମାଣ କୃଷକ ସଂଗଠନ ଯାଇଛି ଏବଂ ଦେଖିଲା ଯେ ସେଠି ସବୁ ପାର୍ଟିର ଲୋକ ତା ଦେହରେ ମିଲି ଭଗତ କରିଛନ୍ତି, 3 କୋଟି ଟଙ୍କା ସ୍କାମ ହେଇଛି। ତାହେଲେ ଚାଷୀ ଉପରେ ଯାହା ବି ହେଇଛି, ଯୋଉଠି ହେଇଛି, ଚାଷୀ ଉପରେ ଯୋଉ କଥା ଆଜ୍ଞା କହିଛନ୍ତି, କୌଣସି ପାର୍ଟି ବି ଚାଷୀକି ନେଇକିରି ବା ଗୋଟେ ଆଗକୁ ନବା, ଚାଷୀର ଅର୍ଥନୀତି ବଢେଇବା, MSP ବଢେଇବା ଏବଂ ଏକଥା ହେଇନାହିଁ 74 ବର୍ଷ ଭିତରେ। ସେପାଇଁ ଯୋଉ କଥା ଆଜ୍ଞା କହୁଛନ୍ତି କଂଗ୍ରେସ ଭୁଲ କଲା, ତାହେଲେ କଂଗ୍ରେସ ଭୁଲ କଲା, ଆପଣ ବି ଭୁଲ କରିବେ। ଆଉ କାହିଁ କହୁଛନ୍ତି ଦେଶର ବିକାଶ କଥା? କାହିଁ କହୁଛନ୍ତି ଆମେ ଆସିଲେ ସ୍ୱଚ୍ଛ ଶାସନ ଦେବୁ? ଏ କଥା ହେଇନାହିଁ। ଯଦି ହେଇଥାନ୍ତା ଆଜି କୌଣସି ସେକ୍ଟରରେ ଚାଷ ମାନେ କୌଣସି ଲୋକ ଆତ୍ମହତ୍ୟା କରୁନାହିଁ, କିନ୍ତୁ ଗୋଟିଏ ସେକ୍ଟର ଏଗ୍ରିକଲଚର ସେକ୍ଟର ଯୋଉଥିପାଇଁ ଆତ୍ମହତ୍ୟା ହେଉଛି। କିନ୍ତୁ ନବନିର୍ମାଣ କୃଷକ ସଂଗଠନ ବାରମ୍ବାର କହୁଛି, ଗୋଟିଏ ସେକ୍ଟରକୁ ଯଦି ଏଗ୍ରିକଲଚର ସେକ୍ଟରକୁ ପ୍ରାଧାନ୍ୟ ଦିଆଯିବ ତାହେଲେ ଅନଏମ୍ପ୍ଲୟମେଣ୍ଟ ଯୋଉ ବେକାରୀ ସମସ୍ୟା ଅଛି ଭାରତ ବର୍ଷରେ ନିଶ୍ଚିତ ସମାପ୍ତ ହେଇପାରିବ, ଏ କଥା ଆମର ବିଶ୍ୱାସ ଅଛି।
ଓକେ, ସୁଧ ଜ୍ଞାନ ବେହେରା, ବାସ୍ତବ ଭାବୁଛନ୍ତି ଏଇ ବନ୍ଦ ହିଁ ଗୋଟିଏ ବାଟ ଭାବୁଛନ୍ତି, ଆଉ ଏହା ଦ୍ୱାରା ଅନ୍ୟ ବାଟ ନଥିଲା?
ଭାରତବର୍ଷର ଇକୋନୋମି ବର୍ତ୍ତମାନ ଭଲ ନାହିଁ। ଭାରତବର୍ଷର ଇକୋନୋମି ଭଲ ନାହିଁ। ପ୍ରତିଦିନ ମାନେ ଏଇ ଯେଉଁ କୋଭିଡ ସମୟରେ ଆମେ ବହୁତ ତଳକୁ ପଡ଼ି ଫେରିଛୁ, ତା ପୂର୍ବରୁ ମଧ୍ୟ ଇକୋନୋମି ବହୁତ ତଳକୁ ପଡ଼ିଥିଲା, GDP ମଧ୍ୟ ମାଇନସ୍ ଷ୍ଟେଜରେ ଅଛି। ତେଣୁ ବର୍ତ୍ତମାନ ବନ୍ଦଟା ଚାଷୀମାନେ ବାଧ୍ୟ ହୋଇଛନ୍ତି। ମୋ କଥା ବୁଝ, ହୃଦୟକୁ ବାଧିଲା ପରେ ସେମାନେ ବାଧ୍ୟ ହୋଇଛନ୍ତି। ଯେଉଁଟା ଶ୍ରୀରାମ ଭାଇ କହୁଥିଲେ ସରକାର ହେଉଛନ୍ତି ବାପା ମା, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଗତ ଛତିଶଗଡ଼ ନିର୍ବାଚନରେ ସେଠିକାର କଂଗ୍ରେସ ସରକାର, କଂଗ୍ରେସ ଦଳ ଡିକ୍ଲାର କରିଥିଲା ଯେ ଆମେ ସରକାରକୁ ଆସିଲେ ଧାନ ରେଟ୍ MSP 2500 ଟଙ୍କା କରିବୁ। ସେଠି ଭୂପେଶ ବାଘେଲା ମୁଖ୍ୟମନ୍ତ୍ରୀ ହେଲେ ଏବଂ ଯେଉଁଦିନ ମୁଖ୍ୟମନ୍ତ୍ରୀ ହେଲେ ସେଇଦିନ 12ଟା ବେଳେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଏବଂ 2ଟା ବେଳେ ଡିକ୍ଲାର କଲେ ଯେ 2500 ଟଙ୍କା MSP ହେଲା। ଆପଣ ଶୁଣିଥିବେ, ଆପଣ ମୋତେ ଗଣମାଧ୍ୟମରେ ସମସ୍ତେ ଦେଖୁଛନ୍ତି, ଶ୍ରୀରାମ ଭାଇ ମଧ୍ୟ ସାମ୍ବାଦିକ ଆନାଲାଇଜର, ଯେ ଓଡ଼ିଶା ସରକାର ମାସେ ତଳେ ଗୋଟେ ନୋଟିଫିକେସନ କଲେ ଯେ ଛତିଶଗଡ଼ ପଟରୁ କାଳେ ଧାନ ଗୁଡ଼ା ଓଡ଼ିଶାକୁ ପଳେଇ ଆସିବ, ତାକୁ ଜଗ। ମୁଁ ଆଜ୍ଞା ମୋର କ୍ୟୁରିସିଟି ବଢ଼ିଲା, ଛତିଶଗଡ଼ରେ ତ 2500 ଟଙ୍କା ଧାନ, ମୁଁ ନିଜେ ବରଗଡ଼ ଅତାବିରା ଅଞ୍ଚଳରେ ବୁଲିଛି, ସେପଟରେ 15 କିଲୋମିଟର ପରେ ଧାନ ବିକ୍ରି ହେଉଛି 2500 ଟଙ୍କାରେ, ଏପଟରେ ଧାନ ବିକ୍ରି ହେଉଛି 1600 ଟଙ୍କାରେ।
ସେମାନେ କ'ଣ ପାଇଁ ଏଠିକି ଆସିବେ? କିନ୍ତୁ ବୁଝିଲା ବୁଝିଲୁ କ'ଣ ଯେ ତାଙ୍କ ସରକାର ବର୍ତ୍ତମାନ ଜଗୁଛି।
ଏଠି ଯାଇଛନ୍ତି
ମୁଁ 3 ଦିନ ତଳେ ଛତିଶଗଡ଼ର ଜଣେ ମନ୍ତ୍ରୀଙ୍କ ସାଙ୍ଗରେ କଥା ହଉଥିଲି, ସେ କହିଲେ ବର୍ତ୍ତମାନ ଆମକୁ ଗେଟ୍ ଲଗେଇଛୁ ଆମେ ଯେ ଓଡ଼ିଶା ଧାନ ଆମ ପଟୁ ନ ଆସୁ। ଓଡ଼ିଶା ବେପାରୀ କ'ଣ କରୁଛନ୍ତି ନା ଛତିଶଗଡ଼ର ଲୋକଙ୍କ ସାଙ୍ଗରେ ମଲିଭଗତ କରିକିରି ଯେ ଆମେ ତମକୁ
ତାହେଲେ ଓପନ ମଣ୍ଡି ବା ଓପନ ମାର୍କେଟ କାମ ଦବନି ତା ଅର୍ଥ?
ମୋଟେ ଆଜ୍ଞା ଦବନି, ମୋଟେ ଦବନି। କମିଟମେଣ୍ଟ ରହିବା ଦରକାର।
ହଁ,
କାହିଁକି ଏତେ ଧନ୍ଦା ଯାଉଛି? Prime Minister is the powerful Prime Minister.
ମାନେ ରାଜ୍ୟ ସହ ଆଲୋଚନା କରିନାହାନ୍ତି ବୋଲି।
ପୃଥିବୀର ନେତା ବୋଲି ବର୍ତ୍ତମାନ ହିରୋ ପଡୁଛି।
ହଁ
କହିଦିଅନ୍ତୁ, ମୁଁ ଧାନକୁ କହିଥିଲି କରିବା ପାଇଁ 1.5 ଗୁଣା, ମୁଁ ଆଜି ଦିନରେ 2500 ଟଙ୍କା ଡିକ୍ଲେୟାର କରିଦେଲି।
ହଁ, ଲକ୍ଷ୍ମଣ ପଣ୍ଡା ଯାହା ଉଦାହରଣ ଦେଲେ ଓଡ଼ିଶା ଏବଂ ଛତିଶଗଡ଼ କଥା, ଓପନ ଯୋଉ ଆମେ ଅଛି ଓପନ ମଣ୍ଡି ଲାଗୁଛି, ଏଥିରୁ କେତେ ସ୍ପଷ୍ଟ ଆପଣ ଓପନ ମଣ୍ଡି କଥା ଆପଣ ଯାହା?
କାହିଁକି କଥା ଉଠୁଥିଲା? ଅଲଗା ଅଲଗା ହେଲେ ଏଇ ଧନ୍ଦା ହବ।
ଦେଖନ୍ତୁ, ବୁଝିଗଲି,
ସେଠି 2500 ଟଙ୍କା, ଏଠି 3000 ଟଙ୍କା, ଏଠି 2000
ହଁ,
ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ଟଙ୍କା, ଏଠି 1900 ଟଙ୍କା।
ଟିକେ ଲକ୍ଷ୍ମଣ ପଣ୍ଡା।
ଭାରତବର୍ଷ ସାରା ଗୋଟିଏ ରେଟ୍ କରିଦିଅନ୍ତୁ ପ୍ରଧାନମନ୍ତ୍ରୀ, କାମ ସର।
ଓକେ, ଲକ୍ଷ୍ମଣ ପଣ୍ଡା।
ନାଇଁ, ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ଉଦାହରଣ ଦେଲେ, ଯେତେବେଳେ ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ କିଛି ପ୍ରୋବ୍ଲେମ୍ ହେଲା, ସେଟା କେବଳ ଉଦାହରଣ ଦେବା ପାଇଁ ରହିଲେ, କିନ୍ତୁ କୌଣସି ବିକଳ୍ପ ପାଇଁ ଯାଇ ସେଠି ଦାବି କରିନାହାନ୍ତି।
ହଁ
କୌଣସି ପ୍ରକାର ବ୍ୟବସ୍ଥା ମାନେ ନିଜର କୌଣସି ପ୍ରକାର ପ୍ରୋଟେଷ୍ଟ ନାହିଁ ସେଇଠି। ଏ କ୍ଷେତ୍ରରେ ଯଦି ଓପନ ସିଷ୍ଟମ କରାଯାଉଛି, ଓପନ ସିଷ୍ଟମ କୃଷକ ଏବଂ ଖାଉଟି ଉଭୟଙ୍କ ପାଇଁ ଲାଭଦାୟକ ହେବ, କୌଣସି ପ୍ରକାର ବନ୍ଧନ ସେଇଠି ରହିବନି।
ହଁ, କିନ୍ତୁ ଏ ଯୋଉ ଉଦାହରଣ ଦେଲେ, ହଁ ହଁ
ଏ ଯେଉଁ ଉଦାହରଣ ଦେଇଛନ୍ତି, ଇଏ ଗୋଟେ ମାନେ ସୀମିତ ଜାଗାର ଉଦାହରଣ ହେଇଛି ଧାନ ଉପରେ କେବଳ, କିନ୍ତୁ ସାରା ଭାରତ ବର୍ଷରେ ଶସ୍ୟର ଅର୍ଥ ନୁହଁ କେବଳ ଧାନ, ବିଭିନ୍ନ ଉପଯୋଗ ଜିନିଷ ପାଇଁ ଯେଉଁଭଳି open market, one nation one market ହିସାବରେ କରାଯାଇଛି, ତାର ସୁଫଳ ଚାଷୀମାନଙ୍କୁ ନିଶ୍ଚିତ ମିଳିବ।
ହଁ, ଓକେ, ହଁ,
ଚାଷୀ ମାରଣ ନୀତି ଏ ସରକାର କୌଣସି ପ୍ରକାର ନାହିଁ। ଚାଷୀ ହେଉଛନ୍ତି ଆମର ମେରୁଦଣ୍ଡ ଦେଶର। ତେଣୁ ଚାଷୀ କ୍ଷେତ୍ରରେ ଯୋଉ ଯୋଉ ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇଛି, 32ଟି ଯୋଜନା ନବନିର୍ମାଣ କୃଷକ ସଂଗଠନ ବନ୍ଧୁ କହନ୍ତୁ, ଗୋଟେ ଯୋଜନା ଚାଷୀର କ୍ଷତି କରୁଛି?
ଓକେ, ମୁଁ ଯିବି ସେ ସିଧାସଳଖ ଯିବାକୁ ଚାହିଁବି ଉମାକାନ୍ତ ଭାରତ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ହିସାବ ଦେଲେ ବା ଯାହା ପୂର୍ବରୁ ଉଦାହରଣ ଦେଉଥିଲେ ଜ୍ଞାନ ବେଉରା କି କିଭଳି ଭାବରେ ଓପନ ମଣ୍ଡି ଯାହା ଦେଖିଲେ ବର୍ତ୍ତମାନ ସ୍ଥିତି, ତେଣୁ କେବଳ ଆଇନକୁ ପ୍ରତ୍ୟାହାର କରାଇବା ବାଧ୍ୟତାମୂଳକ ନା ଭାବୁଛନ୍ତି ନାହିଁ ସଂଶୋଧନ ଆଣିଲେ ହିଁ ହେଇଯିବ?
ଆଜ୍ଞା ଆଜ୍ଞା, ପୁରା ଯେତେବେଳେ ପୁରା ଆଇନଟା ପୁରା ମାନେ ଚାଷୀମାନଙ୍କ ବିରୁଦ୍ଧରେ ସଂଶୋଧନ କ'ଣ କରାଯିବ? ଆପଣ ଗଲେ ଏବେ ରମେଶ ବାବୁ ଯିଏ ଅଛନ୍ତି ଜଣେ ନୀତି ଆୟୋଗର, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି।
ହଁ,
କ'ଣ ଦେଲେ ନା ଚାଷୀମାନେ ବୁଝିପାରୁନାହାନ୍ତି। ଆମେ ତ ସିଧା କହୁଛୁ, ଯେମିତି ଜ୍ଞାନବାବୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ରାଜରାସ୍ତାକୁ, ସେ ନୀତି ଆୟୋଗ ଯିଏ ବସିଛି ନିର୍ଦ୍ଧାରଣ କରୁଛି ଯେ ଧାନ ରେଟ୍ଟା ଏତିକି ହବ, ସାର ରେଟ୍ଟା କେତେ ହେଲା, ସେଇ ହିସାବରେ ହିସାବ କରାଯାଉ। ଓପନ ଆଜିକାଲି ତ ଟିଭିରେ ଅଛି, ମୋବାଇଲ ଅଛି, ଲୋକ ମାନେ ଟେକ୍ନିକାଲ ଯୁଗ ବଢିଛି, ହିସାବ ଦେଇ ଦେଖେଇ ଦିଅନ୍ତୁ ଯେ ଚାଷୀର ଆୟ ବଢୁଛି ଏବଂ ଚାଷୀର ଲାଭ କେତେ, କ୍ଷତି କେତେ ହେଉଛି। କାହିଁକି ଆସୁନାହାନ୍ତି? ଯଦି ଏ ଦେଶରେ ଲୁହାପଥର କେତେ ରେଟ୍ ହବ ସେ କଥା କିଛି ଜଣା ହବନି, ଯେ ଲୋକେ ଧାନ ପିସ୍ ହବ କେହି ଜଣା ହବନି। କେବଳ ନେସନ କଥା କହିଲେ ଆମେ ହଉଛୁ 80 ଭାଗ ଲୋକ ରାଷ୍ଟ୍ର ପାଇଁ କ୍ରିକେଟ ଖେଳ ଦେଖିବୁ, ଭୋଟ ଦେବୁ, ଇଏ ହଉଛି ନେସନ। କିନ୍ତୁ ଯେତେବେଳେ ଦର ଦାମ ଫିକ୍ସ ହେବ କେହି କାହାକୁ ହେବ ନାହିଁ, ମାଲ କିଏ କାହାଠୁ ନେଇକିରି ଦର ଫିକ୍ସ କରିଦେବେ ସେ କଥା ସାଧାରଣ ଚାଷୀ ଜାଣିବେନି।
ତାର ତ ଆପଣଙ୍କ ସେ ଗୋଟିଏ ରହିଛି ଜିଦ୍ କି ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହବ।
ନା ଯିଏ ନୁହେଁ, ଏଇଟା ହଉଛି ବାସ୍ତବିକ ଏକଥା। ଆପଣ ସିଏ ବି ଆଜି ବି କହୁଛନ୍ତି, ସେ ବିଜେପି ହଉ ଯେତେବେଳେ କ୍ଷମତାରୁ ଚାଲିଯିବ କହ ଆଜ୍ଞା ଆମେ ଭୁଲ କରିଦେଲୁ, ଆଜ୍ଞା ଦେଶ ବିକ୍ରି ହେଇଗଲା, କାରଣ ସେତେବେଳେ ହାତରୁ ଚାଲି ଯାଇଥିବ।
ହଁ ହଁ, ଜ୍ଞାନ ବେଉରା, ବାସ୍ତବରେ ଆପଣ ଭାବୁଛନ୍ତି ଚାଷୀମାନେ ସେଇ ଜିଦ୍ରେ ଅଟଳ ରହିବା ଦରକାର ଯେପର୍ଯ୍ୟନ୍ତ ଏଇ ଆଇନ ପ୍ରତ୍ୟାହାର ନ ହେଇଛି?
ମୋ କଥା ଶୁଣନ୍ତୁ, ମୋ ସୁଧାଂଶୁ ବାବୁ ଶୁଣନ୍ତୁ, ଗୋଟେ କଥାଟା ହଉଛି 10ଟାରୁ 3ଟା ଭୁଲ ଅଛି, ତାକୁ ସଂଶୋଧନ ହେଇପାରିବ।
ହଁ,
10ଟାରୁ 10ଟା ଭୁଲ ଥିଲେ ସଂଶୋଧନ କ'ଣ ହବ? କଥାଟା ହଉଛି ଏଠି କିଛି ନାହିଁ, ଏଟା ଓପନ ଜିନିଷ। ଯୋଉ କଥା ଶ୍ରୀରାମ ଭାଇ କହୁଥିଲେ, କଥାଟା ହଉଛି ଶାସନ ଚଳେଇବା ଗୋଟେ ବିଧି ଅଲଗା। ମୁଁ ଆପଣଙ୍କୁ କହିଦେଉଛି, ବସିଛନ୍ତି ଲକ୍ଷ୍ମଣ ଭାଇ, କେତେ ଦୂର ସେ ତା ଭିତରେ ଥିବେ ନଥିବେ ଜାଣିନି। ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ଗୋଟେ ଗ୍ୟାଟ୍ ଚୁକ୍ତି ଆଣିଥିଲେ, ଏ ଦେଶରେ ଲୋକ ଚାଷ କରିବ କିନ୍ତୁ ମଞ୍ଜି କିଣିବ ବିଦେଶରୁ। ଯେଉଁଥିରେ କି ଗୋଟେ ସେତେବେଳେ ମନେ ଅଛି, ଶ୍ରୀରାମ ଭାଇଙ୍କ ବେଶୀ ମନେ ଥିବ,
ସେ ଡଙ୍କେଲ
ଡଙ୍ଗେଲ ଡ୍ରାଫ୍ଟ ଏଗୁଡ଼ା, ଡଙ୍ଗେଲ ଡ୍ରାଫ୍ଟ
ଡଙ୍କେଲ ଗୋଟେ ଟମାଟୋ ମଞ୍ଜି କିଲୋ 2900 ଟଙ୍କା ହେଲା। ଟମାଟୋ ଆମର, କିନ୍ତୁ ମଞ୍ଜି ସଂରକ୍ଷଣ କରିବେ ସେମାନେ, ଆମକୁ ଏଇ ରେଟ୍ରେ ବିକିବେ।
ସେମାନେ
ବାଜପେୟୀଜୀଙ୍କ ଭଳିଆ ପ୍ରତ୍ୟୁତ୍ପନ୍ନମତି ଲୋକ ସେତେବେଳେ ଏହା ବିରୁଦ୍ଧରେ ଏକ ଦୃଢ଼ ସ୍ୱର ଉତ୍ତୋଳନ କଲେ। ଲମ୍ବା ଡିସ୍କସନ୍ ହେଲା। ପ୍ରାଇମ୍ ମିନିଷ୍ଟର ନରସିଂହ ରାଓ ବାଜପେୟୀଙ୍କୁ ଅନର କରିକିରି ସେ ଚୁକ୍ତିକୁ ଓହରିବାକୁ ବାଧ୍ୟ ହେଲେ। ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ବିଚାର।
ବିଟି
ତେଣୁ ଏ ପ୍ରକ୍ରିୟା ମଧ୍ୟ ଅଛି ଆମର ସଂସଦରେ ସାମ୍ନାରେ ଅଛି
ଏକଦମ ଅଛି।
100%।
ମୁଁ ଆପଣଙ୍କୁ କହିଦେଉଛି,
100%।
ଏ ପ୍ରକ୍ରିୟା ଆମେ ଆପଣ ଚାହେଁ।
ଆହୁରି ଦୂରକୁ ଯାଉଛି।
ହଁ
ଏଇ ଯୋଉ ଦଳ ଜନସଂଘର ବିଚାରଧାରାରେ ଆସିଥିଲା, ସଂଘର ବିଚାରଧାରାରେ 1951 ଅକ୍ଟୋବର 21 ତାରିଖରେ ଜନ୍ମ ନେଇକି ଆଜି ପର୍ଯ୍ୟନ୍ତ ବଢ଼ିଛି।
ହଁ,
57 ମସିହାରେ ଯେତେବେଳେ ବାଜପେୟୀ 32 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ହେଇଥିଲେ, ନେହେରୁଙ୍କୁ ଚାଇନା ଉପରେ ପ୍ରଶ୍ନ କରିଥିଲେ ଏବଂ ପ୍ରଶ୍ନର ଉତ୍ତର ନେହେରୁଙ୍କୁ ପ୍ରଧାନମନ୍ତ୍ରୀ ଭୁଲ କହିଛନ୍ତି ନ କହିକିରି ପ୍ରଧାନମନ୍ତ୍ରୀ जो कुछ बोला वो सब ठीक नहीं, ଏ ଶବ୍ଦ କହିକିରି ବିତର୍କକୁ ଆସିଥିଲେ ଏବଂ ସେଇ ପ୍ରଧାନମନ୍ତ୍ରୀ କହିଥିଲେ ये लड़का एक दिन कुछ बनना है। ଏଇ ଦଳ କଂଗ୍ରେସ ଦଳ ବାଜପେୟୀ ଯେତେବେଳେ ହାରିଛନ୍ତି ତାଙ୍କୁ ମଧ୍ୟ ପାର୍ଲାମେଣ୍ଟକୁ ନିଆଯାଇଛି, ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଆଣିଛନ୍ତି ଏବଂ ଜାତିସଂଘକୁ ମଧ୍ୟ ଭାରତବର୍ଷର ପ୍ରତିନିଧିତ୍ୱ କରିଛନ୍ତି।
ତେଣୁ ଆମ ପାଖରେ ଅଛି ଉଦାହରଣ ଅଛି, ପରିବର୍ତ୍ତନ ହେଇପାରିବ ଏବଂ ହଁ, ପ୍ରତ୍ୟାହାର ମଧ୍ୟ ହେଇପାରିବ।
ତେଣୁ ଉଦାହରଣ ଅଛି। ଆମେ ଅନୁରୋଧ କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀ ଯୋଉ ଶବ୍ଦ କହିଛନ୍ତି, ମୁଁ 36 ଇଞ୍ଚର ଛାତି, 36 ଇଞ୍ଚର ବଡି ନୁହେଁ, 36 ଇଞ୍ଚର ହୃଦୟ ଦରକାର।
ହଁ ହଁ
ସମସ୍ତଙ୍କୁ ବର୍ତ୍ତମାନ ଡାକନ୍ତୁ। ଭାରତବର୍ଷର 80 ଭାଗ ଲୋକଙ୍କର ଜୀବନ ଜୀବିକା ଅଛି। ଭାରତବର୍ଷର ଇନକ୍ଲୁସିଭ ଗ୍ରୋଥ କମି କମି ଯାଉଛି, ଏକ୍ସକ୍ଲୁସିଭ ବଢୁଛି, କୋଟିପତି କୋଟିପତି ହେଇଯାଉଛି।
ହଁ,
ସମୟ ଆସିବ ଯେ ଅନେକ ଲୋକ ଭିକାରୀ ହେଇଯାଇଥିବେ, କିଛି ଲୋକ ଧନୀ ହେଇଥିବେ।
ଓକେ, ତେଣୁ ସମୟ ଅଛି, ଚାହିଁଲେ ଉଠେଇ ଦିଆଯାଇପାରିବ।
ଏକଦମ।
ଗୋଟେ ଲାଇନ୍ ଚାହିଁବି ଶ୍ରୀରାମ ଦାସଙ୍କ ପାଖକୁ, ଉଦାହରଣ ଯାହା ଦେଲେ ନରସିଂହ ରାଓଙ୍କ ସମୟରେ, ଏବେ ବି ଚାହିଁଲେ କେନ୍ଦ୍ର ସରକାର ଏକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିପାରିବେ।
ହେଇପାରେ।
ସରକାର ଇଏ ଜିଦି ଛାଡ଼ନ୍ତୁ, ଚାଷୀମାନେ ମଧ୍ୟ ଟିକେ କୋହଳ ନୀତି ଅବଲମ୍ବନ କରନ୍ତୁ।
ହଁ ହଁ,
ଚାଷକୁ ରକ୍ଷା କରିବା, ଚାଷୀକୁ ରକ୍ଷା କରିବା ଅର୍ଥ ଭାରତକୁ ରକ୍ଷା କରିବା।
ଓକେ,
ଗଣତନ୍ତ୍ର ଅଧିକାର ସମସ୍ତଙ୍କର ଅଛି, ସେମାନେ ରାସ୍ତାକୁ ଆସିବେ।
ତେଣୁ କେନ୍ଦ୍ର ସରକାର ଚାହିଁଲେ ଏକୁ ପ୍ରତ୍ୟାହାର କରିପାରିବେ ସମ୍ପୂର୍ଣ୍ଣ ଭାବରେ କିଛି।
ତେଣୁ ଗୋଟେ କଥା ହେଉଛି, ଏହା ଭିତରେ ଏ ଆନ୍ଦୋଳନରେ ଦେଶଦ୍ରୋହୀମାନେ ପଶିକି ଉପଦ୍ରବ ନ କରନ୍ତୁ, ତାକୁ ସମସ୍ତେ ଜଗନ୍ତୁ, ଚାଷୀ ବି ଜଗନ୍ତୁ।
ହଁ, ଗୋଟେ ଲାଇନରେ। ହଁ,
ସବୁ ରାଜନୀତି ଦଳ ଦେଶଦ୍ରୋହୀ ନୁହଁ, ରାଜନୀତି ଦଳମାନେ ଦେଶଦ୍ରୋହୀ ନୁହଁ, ଦେଶଦ୍ରୋହୀମାନେ ବିଦେଶରୁ ଆସି ପଶିଗଲେଣି, ତାଙ୍କୁ ଜଗନ୍ତୁ।
ଓକେ, ସମୟ କମ ଅଛି। ହଁ, ଓକେ, ଲକ୍ଷ୍ମଣ ପଣ୍ଡା,
ତାକୁ ଜଗିବା ସହିତ
ଦେଖନ୍ତୁ,
ଯାହା ଉଦାହରଣ ନରସିଂହ ରାଓଙ୍କ ସମୟରେ ଉଦାହରଣ ମଧ୍ୟ ଦେଲେ, ଏମିତି ହେଇଛି, ଆଇନ ମଧ୍ୟ
ସରକାର ଇଏ କରନ୍ତୁ।
ହଁ, ଏଇଟା ସତ୍ୟ କଥା।
ପ୍ରତ୍ୟାହାର ହେଇଛି।
କିନ୍ତୁ ଏ ଯେଉଁ ଆଇନଟି ଅଣାଯାଇଛି, ଏ ଆଇନରେ ମଧ୍ୟ ଫ୍ଲେକ୍ସିବିଲିଟି ବହୁତ ଅଛି।
ହଁ
ତଥାପି ଆଉ ଯଦି କିଛି ରିଜିଡିଟି ଅଛି ଭାବୁଛନ୍ତି, ଆମେ ଯୋଡ଼ ହସ୍ତରେ ତାଙ୍କୁ ବିନମ୍ର ନିବେଦନ ସହିତ ବିଜ୍ଞାନ ଭବନକୁ ଡାକିଥିଲୁ ଏବଂ ଆଉ ଥରେ ମଧ୍ୟ ଯୋଜନା ଅଛି, ବହିଷ୍କାର ଯୋଜନା ଥିବା ପୂର୍ବରୁ ଯେଉଁ ବନ୍ଦ ଡାକରା, ଏଇଟା ଏକଦମ ଅଗଣତାନ୍ତ୍ରିକ ଅସମୀଚୀନ ମନେ ହେଉଛି।
ହଁ, ବୁଧବାର ଦିନ ଅଛି। ହଁ
ମୁଁ ଆଶା କରୁଛି ଚାଷୀ ଯେଉଁମାନେ ବାସ୍ତବିକ ଚାଷୀ ସେମାନେ ବୁଝିବେ ଏବଂ ହୃଦୟଙ୍ଗମ କରିକି ଫ୍ଲେକ୍ସିବଲ କଣ୍ଡିସନକୁ ଆସିକି ଦେଶ ହିତରେ ନିଜକୁ ନିୟୋଜନ କରିଛନ୍ତି ସେମାନେ ଚାଷୀମାନେ ଆଗାମୀ ଦିନରେ ମଧ୍ୟ କରିବେ।
ହଁ, ଓକେ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଶ୍ରୀଯୁକ୍ତ ବେଉରା, ଧନ୍ୟବାଦ ଶ୍ରୀଯୁକ୍ତ ଉମାକାନ୍ତ ଭାରତ, ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ଚାଷୀମାନଙ୍କ ତରଫରୁ ଏବଂ ଏକୁ 18-20 ପାଖାପାଖି ରାଜନୈତିକ ଦଳ ସମର୍ଥନ କରୁଛନ୍ତି, କେତେ ଦୂର ଏହା ପ୍ରଭାବ ପକାଉଛି କେନ୍ଦ୍ର ସରକାରଙ୍କୁ ଏ ଭାରତ ବନ୍ଦ? ଏଥିସହିତ ଯଦିଓ ବୁଧବାର ଦିନ ଷଷ୍ଠ ପର୍ଯ୍ୟାୟ ଆଲୋଚନା ରହିଛି, ତେବେ ଏଥିରୁ କ'ଣ ନିଷ୍କର୍ଷ ବାହାରୁ ତାକୁ ଏବେ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।